ତେବେ ଆଜି ପ୍ରଣାମ ଓଡ଼ିଶାର ସେ ଖାସ୍ ଅତିଥି ହେଉଛନ୍ତି କୋରିଓଗ୍ରାଫର୍ ତଥା ନିର୍ଦ୍ଦେଶକ ସୂର୍ୟାନ୍ ରଥ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସୂର୍ୟାନ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। ଆଉ ବେସିକାଲି ଆପଣଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ଆଉ ଆଜି ଆମର ଏ ପ୍ରୋଗ୍ରାମକୁ ଆସିକି କେତେ ଭଲ ଲାଗୁଛି?
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ପ୍ରୋଗ୍ରାମକୁ ଆସିବା ପାଇଁ। ମୁଁ ଲାଇକ୍ ଯେମିତି ସୋସିଆଲ ମିଡ଼ିଆରେ ବହୁତ ଏହାର ଦେଖେ, ଲାଇକ୍ ପ୍ରଣାମ ଓଡ଼ିଶାର ବହୁତ ଗୁଡ଼ାଏ ମୋର ସାଙ୍ଗମାନେ ଆସିକି ଟିକେ ଯାଇଛନ୍ତି। ଦେନ୍ ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା କି କେବେ ଗୋଟେ କଲ୍ ଆସୁ, ଦେନ୍ ମୁଁ ବି ଆସିବି ଏଇ ଶୋକୁ। ଆଉ ଲିଟରାଲି ମୋତେ ବହୁତ ଖୁସି ଲାଗୁଛି and ଏତେ ସୁନ୍ଦର ଶୋ, ଆପଣମାନଙ୍କ ଯେଉଁ ଅପକମିଂ କଳାକାରମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ମିଡ଼ିଆ ଆଗରେ ଆସି ନିଜକୁ ପ୍ରେଜେଣ୍ଟ କରିବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ନନ୍ଦିଘୋଷ ଟିଭି ଏତେ ସୁନ୍ଦର ପ୍ଲାଟଫର୍ମଟି ତିଆରି ଦେଇଛନ୍ତି। ବାସ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଜି ମଧ୍ୟ ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଟିକେ ଆପଣଙ୍କ ବିଷୟରେ ଜାଣିବା, ବହୁତ କିଛି ଆମ ଦର୍ଶକ ମଧ୍ୟ ଜାଣିବେ, ଯେହେତୁ ସିଧାସଳଖ ଆଜି ଯୋଡ଼ି ହୋଇଛନ୍ତି ସକାଳୁ ସକାଳୁ।
Thank you so much. ନିଶ୍ଚୟ। ନିଶ୍ଚୟ।
ତ ସୂର୍ୟାନ୍, ଯଦି ଆପଣଙ୍କୁ ପଚରାଯାଏ, ୱାଇ କୋରିଓଗ୍ରାଫି?
ଦେଖନ୍ତୁ, ଯେତେବେଳେ ମୋର ମନ ଅଛି ଛୁଆବେଳ କଥା, ଯେତେବେଳେ କି ଆକ୍ଚୁଆଲି ମୁଁ ଖଲିକୋଟ ଗଞ୍ଜାମରୁ ବିଲଙ୍ଗ କରେ, ମୋର ବର୍ଥ ପ୍ଲେସ୍ ହେଉଛି ଖଲିକୋଟ। ସେଇ ସମୟରେ କ'ଣ, ଯେତେବେଳେ କିଛି ଡାନ୍ସ ହଉ ବା ଗୀତ ଗାଇବା ହଉ, ଏତେ ସବୁ ସ୍କୋପ୍ ନଥିଲା ଆମ ଟାଇମ୍ରେ। ଯଦି ଆପଣ ଟିକେ ନାଚୁଛନ୍ତି ବା ଅଣ୍ଟା ବି ହଲାଉଛନ୍ତି, ତ ନନା ହଉ କି ବୋଉ ହଉ, ଏସବୁ କ'ଣ, ତ ତୁ କ'ଣ କରୁଛି, କ'ଣ କରୁଛି, ସେତେ ସ୍କୋପ୍ ନଥିଲା। ଆଉ ଗାଁରେ ତ ଯେମିତି ଆପଣ କିଛି ବି ଜିନିଷ କରିବେ ମାନେ ଲାଇକ୍ ତୁଣ୍ଡ ବାଇଦ ସହସ୍ର କୋଷ ଯେଉଁ କହନ୍ତି, ତ ସ୍କୋପ୍ ନଥିଲା। ତାପରେ ଯେତେବେଳେ ମୁଁ ଆଫ୍ଟର 8, 9 ବେଳେ ଯେତେବେଳେ ପୁରୀ ଆମେ ସିଫ୍ଟ ହେଇଗଲୁ, ତାପରେ ସେଠି ଗୋଟେ ସ୍କୋପ୍ ଥିଲା କି ନାଇଁ ଚାଲ, କିଛି ଗୋଟେ ନୂଆ କରିବାର ଅଛି ଲାଇଫ୍ରେ, କି ମୋର ବି ଦିନେ ଅଟୋଗ୍ରାଫ ଫଟୋଗ୍ରାଫ ହେବ। ଆଉ ମୋର ପାଠ ପଢ଼ିବାଟା ଗୋଟେ ଏମିତି ବେଶୀ ଥିଲା, ହଁ ଚାଲ ପାଠ ପଢ଼ିବାର ଅଛି, ବଟ୍ କିନ୍ତୁ ମନଟା କେଉଁଠି ନା କେଉଁଠି ଆଇଦର କିଛି ଗୋଟେ ଅଲଗା ହେବା ଦରକାର ଲାଇଫ୍ରେ। ତାପରେ ଯେତେବେଳେ ମୁଁ ଡାନ୍ସକୁ ବାଛିଲା ପରେ ମୋତେ ରିଏଲାଇଜ୍ ହେଲା କି ମୋର ମନ ଅଛି ଡାନ୍ସ କ୍ଲାସ୍ ଯିବା 2-3 ଦିନ ଭିତରେ ମୁଁ ହିଁ ଡିସାଇଡ଼୍ କରିଥିଲି କି ଇନ୍ ଫ୍ୟୁଚର୍ ମୁଁ ରୋଲ୍ କ୍ୟାମେରା ଆକ୍ସନ୍ କରିବି ଆଉ ଦିନେ ଗୋଟେ ଭଲ ପୋଜିସନ୍ରେ ପହଞ୍ଚିବି। ଆଉ ସେଇ ଯେଉଁ ଡ୍ରିମ୍ଟା ମୁଁ ଦେଖିଥିଲି ବିଫୋର୍ 15 ଇୟର୍ସ, 17 ଇୟର୍ସ, ଆଉ କାମ ପ୍ରତି ଯେଉଁ ଲୟାଲିଟି କି ଏଭ୍ରି ଡେ ଉଠିବା କି ନାଇଁ ମୋତେ ସେଠି ପହଞ୍ଚିବାର ଅଛି, ଦିନେ ବମ୍ବେ ଯିବି, ବଡ଼ ବଡ଼ କୋରିଓଗ୍ରାଫରଙ୍କ ସହିତ କାମ କରିବି। ତ କେଉଁଠି ନା କେଉଁଠି ମୋତେ ଲାଗେ କି ଯଦି ଆପଣଙ୍କର ଡ୍ରିମ୍ ପାଇଁ ଆପଣ ଲୟାଲିଟି ଅଛି ନା କାମ ପାଇଁ ଆପଣ ଯାହା ପରିଶ୍ରମ କରୁଛନ୍ତି, ତ ସେଇଟା ଡେଫିନେଟଲି ସେଠି ଯାଇ ପହଞ୍ଚିବ।
ତ ଯୋଉ ଡ୍ରିମ୍ ଆପଣ ଦେଖିଥିଲେ, ଧୀରେ ଧୀରେ ସେ ଡ୍ରିମ୍ ଫୁଲଫିଲ୍ ହେଉଛି?
ଅବଭିୟସଲି, ଯଦି ସେ ଆପଣଙ୍କ ସାମ୍ନାରେ ଏକ୍ଜାମ୍ପଲ୍, ଯଦି ସେ ଡ୍ରିମ୍ ଫୁଲଫିଲ୍ ନ ହେଇଥାନ୍ତା, ହୁଏତ ମୋତେ ଆପଣ ଏଠି ଡାକି ନଥାନ୍ତେ, ମୁଁ ଏଠି ବସିନଥାନ୍ତି।
ନିହାତି। କିନ୍ତୁ ସୂର୍ୟାନ୍, ଆପଣଙ୍କ ଯେମିତି କହିଲେ ଯେ ଛୋଟବେଳୁ ଆପଣଙ୍କର ଗୋଟେ ୱିଶ୍ ଥିଲା କି ଆପଣ ଷ୍ଟାର ହେବେ ଏବଂ ଆପଣଙ୍କ ଠାରୁ କିଏ ବି ବହୁତ ଜଣ ଅଟୋଗ୍ରାଫ ନିଅନ୍ତି ବା ଫଟୋଗ୍ରାଫ ନେବେ, ଏଭଳି କିଛି ଇଚ୍ଛା ଆପଣଙ୍କର ଥିଲା।
Just ଛୋଟିଆ ପ୍ରୟାସ।
କିନ୍ତୁ ଯେଉଁମାନଙ୍କୁ ଡାନ୍ସ ବହୁତ ଭଲ ଜଣାଥାଏ, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତି, ଯେମିତି ଆପଣ କ୍ୟାମେରା ଆଗକୁ ଆସିବାକୁ କହିଲେ, ତ ଲିଡ୍ ରୋଲରେ ସେମାନେ ଆସିବେ, ହିରୋ ହେବେ, ତ ଏସବୁ ଇଚ୍ଛା ପ୍ରାୟତଃ ଥାଏ। କିନ୍ତୁ ଆପଣ ଯେ କେବଳ ଡାନ୍ସକୁ ଆପଣ ନେଇକି ପ୍ରଫେସନ କରିବେ, ଏଇଟା କାହିଁକି ଚିନ୍ତା କଲେ?
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଡାନ୍ସର ହିସାବରେ ମୁଁ ଅନ୍ କ୍ୟାମେରା ବି କାମ କରୁଛି, ଅଫ୍ କ୍ୟାମେରା ବି କାମ କରୁଛି। ତ କେଉଁଠି ନା କେଉଁଠି ଇଚ୍ଛା ଥାଏ କି ନାଇଁ ଚାଲ ମୁଁ ବି ଗୋଟେ କ୍ୟାରେକ୍ଟର କରେ ବା ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ହିରୋ ହେଇକି ଆସେ, ୟା ଫିର୍ କିଛି ଗୋଟେ ଭଲ କ୍ୟାରେକ୍ଟର ମିଳେ ଯେଉଁଥିପାଇଁ ଆପଣ କିଛି ଗୋଟେ ଚ୍ୟାଲେଞ୍ଜ ନେଇଯାଆନ୍ତୁ, ଯେମିତି କିଛି ବି ଏକ୍ସପେରିମେଣ୍ଟ କରନ୍ତୁ ନିଜ ଉପରେ। ସେଇଟା କେଉଁଠି ନା କେଉଁଠି ମନ ଭିତରେ ଥାଏ। ଆଉ ଯଦି ଆପଣ ଆଜ୍ ଏ କ୍ରିଏଟର କାମ କରୁଛନ୍ତି, ତ ଆପଣଙ୍କୁ ସବୁ ଫିଲ୍ଡ ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିବ। ତ ମ୍ୟାଟର କରେ ଯେ ମୋ ଡାନ୍ସଟା ଗୋଟେ ମୋର ଜରିଆ ହେଇପାରେ, ଷ୍ଟାର୍ଟିଂ ହେଇପାରେ, କିନ୍ତୁ ମୋର ଏଣ୍ଡିଙ୍ଗଟା ତ ଏଇଟା କେବେ ହେବନି, କିଛି ଗୋଟେ ବଡ଼ ହିଁ ହେବ।
କିନ୍ତୁ ଡ୍ୟାନ୍ସଟା ସୂର୍ୟାନ୍ ସମସ୍ତଙ୍କ ଭିତରେ ନଥାଏ ସେଇ ଯୋଉ ଇଚ୍ଛାଟି।
ଇଚ୍ଛାଟି।
ଡ୍ୟାନ୍ସ ପର୍ଟିକୁଲାରଲି କାହିଁକି ଇଚ୍ଛା ହେଲା? ଏମିତି କିଏ ଥିଲେ ଫ୍ୟାମିଲିରେ ଯିଏ ଆଗରୁ ଡ୍ୟାନ୍ସ?
ଫ୍ୟାମିଲିରେ ଆକ୍ଚୁଆଲି କହିବାକୁ ଗଲେ ଆମର ମାନେ ଯେଉଁ କହନ୍ତି ସହସ୍ର କୋଷରେ, ମୋର ତ କାହିଁ ଧ୍ୟାନ ନାହିଁ କି ଘରେ କିଏ ନାଚିବାର ଅଛି ବା କିଛି ଲିଙ୍କ ହିଁ ନାହିଁ। କିନ୍ତୁ ୟେସ୍, ନନା ଯିଏ ମୋର ବାବା, ସେ ରାଇଟିଂ କରନ୍ତି, ମାନେ ଜଗନ୍ନାଥଙ୍କର ଲେଖା ଲେଖି କରନ୍ତି। ମୋତେ ବେଳେବେଳେ ଲାଗେ କୋଉଠି ନା କୋଉଠି ସେଇ ଜିନିଷଟା ମୋ ପାଖରେ ଆସିଛି।
କଳା ଘରେ ଭରପୁର।
ହଁ, କିନ୍ତୁ ଘରେ କୋଉଠି ନାହିଁ। ଯେତେବେଳେ ମୁଁ ମୋର ମନ ଅଛି, ମୁଁ ବହୁତ ସାୟ ନେଚରର, ଚୁପଚାପ ବସେ। ଆଉ ଯେତେବେଳେ ମୁଁ ଗାଁକୁ ଯାଏ, ମାମୁଁ ଘରକୁ ବି ଯାଏ, ମୋତେ ଗୋଟେ ଜାଗାରେ ବସିଥିବି, 4 ଘଣ୍ଟା ପରେ ମୁଁ ସେଠି ହିଁ ବସିଥିବି, ପୁରା ଚୁପଚାପ, କଥାବାର୍ତ୍ତା ନାହିଁ। ଯେତେବେଳେ ମୁଁ ନୂଆ ନୂଆ ନାଚ କଲା ପରେ ମୋର ମାମୁଁ ମାଇଁ ତ ସମସ୍ତେ ଆଶ୍ଚର୍ଯ୍ୟ, ଇଏ କେମିତି ନାଚ ଗୀତ କରୁଛି, ଲାଇକ୍ ଝିଅଙ୍କ ସହିତ ନାଚୁଛି, ଟିଭିରେ ଆସୁଛି। ତ ତାଙ୍କ ପାଇଁ ଏଇଟା ଗୋଟେ ବିରାଟ ବଡ଼ ଜିନିଷ ଥିଲା। ତାପରେ ଡେ ବାଇ ଡେ ମୁଁ କହିଲି ନାଇଁ, ସବୁ ୟୁଜ୍ ଟୁ ହେଇଗଲାଣି।
କିନ୍ତୁ ସୂର୍ୟାନ୍, ଛୋଟବେଳୁ ଏମିତି କିଏ ଅଛନ୍ତି ଯାହାଦ୍ୱାରା ଆପଣ ବହୁତ ଇନ୍ସପାୟାର ହେଇଛନ୍ତି, ତାଙ୍କ ଡ୍ୟାନ୍ସ ସବୁବେଳେ ଟିଭିରେ ଦେଖନ୍ତି, ଲାଗେ କି ହଁ ତାଙ୍କ ଭଳି ମୁଁ ହେବି, ସେମିତି କିଛି?
ଏଇଟା ମୋର ତ ନୁହଁ, ଆପଣ ଏଭ୍ରି 90s kid ଯେଉଁମାନେ ଅଛନ୍ତି, ଯେତେବେଳେ କହୋ ନା ପ୍ୟାର ହେ ଋତିକ ରୋଶନଙ୍କର ମୁଭି ଆସିଥିଲା, ସେତିକିବେଳେ ଏତେ ଟିଭିର ମାଧ୍ୟମ ନଥିଲା ଆମ ପାଖରେ। ଆମେ କେବଳ ଦେଖୁଥିଲୁ, ପ୍ରଭୁଦେବାଙ୍କର ନାଁ ଶୁଣୁଥିଲୁ, ମାନେ ଲାଇକ୍ ମୁଣ୍ଡ କଟିଯାଉଛି, ହାତ କଟିଯାଉଛି। ଆଉ ତାଙ୍କର ଗୋଟେ ଫଟୋ କି ଭିଡ଼ିଓ ଦେଖିବା ପାଇଁ ଆମେ ମାନେ ଏମିତି ଗହଳି କରିଦେଉ, କାହା ପାଖରେ ଟିଭି ଥିବ ବା କି ଗୋଟେ ମୋବାଇଲ କିଛି ଗୋଟେ ଜିନିଷ ହେଲା। ତ ଯେତେବେଳେ କହୋ ନା ପ୍ୟାର ହେ ଆସିଲା ପରେ ଦେନ୍ I realise କି ଆରେ ଏଇଟା ଏମିତି ବି ଡାନ୍ସ ଅଛି ବା ଏମିତି ଗୋଟେ ହିରୋ ଅଛି ଯାହାର ବଡି ଫିଜିକ୍ସ ଏତେ ବଢ଼ିଆ, ଏତେ ସୁନ୍ଦର ନାଚ ହେଉଛି। ତ କେଉଁଠି ନା କେଉଁଠି ଋତିକ ରୋଶନ ମୋର ଇନ୍ସପିରେସନ୍ ଥିଲେ, ଷ୍ଟିଲ୍ ଏବେ ବି ଅଛନ୍ତି।
କି ଯଦି ଡାନ୍ସର ହେବାର ଅଛି ବା ନାଚିବାର ଅଛି, ଆପଣ 100ଟା ଷ୍ଟେପ୍ କରିବା କିଛି ଦରକାର ନାହିଁ, ବଟ୍ ଗୋଟିଏ ଷ୍ଟେପ୍ କରନ୍ତୁ, ସେଇଟା 100ଟା ପରେ ବାହାରି ପଡ଼ିବ।
ଆଜ୍ଞା, ତ ସୂର୍ୟାନ୍, ଆପଣ ଯେମିତି କହିଲେ କି ଡାନ୍ସ ପ୍ରାକ୍ଟିସ୍ ତାପରେ କରିବା ଆପଣ ଆରମ୍ଭ କରିଥିଲେ, ଯଦିଓ ଘରେ ଆପଣଙ୍କୁ ସେତେବେଳେ ଅପୋଜ କରୁଥିଲେ ଏଥିପାଇଁ, କୋଉଠି ଆପଣ ଶିଖିଲେ?
ମୁଁ ଶିଖିଲି ପୁରୀରେ ଗୋଟେ ଥିଲା MRS troupe, ସେ ତିନି ଜଣ ଟିଚର ଥିଲେ, ତ ସେମାନେ
ଆପଣ ଖଲିକୋଟରେ ରହୁଥିଲେ, ପୁରୀରେ ଶିଖିଲେ?
ହଁ, ମାନେ ଲାଇକ୍ ଖଲିକୋଟରେ ଆମେ ଥିଲୁ। ଆମେ ଆଫ୍ଟର 8 ପରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆମେ ଗାଁରୁ ସିଫ୍ଟ କରିଗଲୁ ପୁରୀ। ଓକେ, ପୁରୀ ଆସିଲା ପରେ ମୋତେ ମାଧ୍ୟମ ମିଳିଗଲା, ମାନେ ଅପରଚୁନିଟି ନାହିଁ, ଡାନ୍ସ କ୍ଲାସ୍ ଏଠି ଅଛି, ଯେମିତି ଗାଁରେ ସେଇଟା ଆଭେଲେବଲ୍ ନଥିଲା। ଆସିଲା ପରେ ଗୋଟେ ଡାନ୍ସ କ୍ଲାସ୍ ଥିଲା MRF troupe କରିକି, ତ ସେଠି ଯାଇକି ମୁଁ ଆଡ଼ମିସନ୍ କଲି। ତାପରେ ୱିକଲି 2 ଦିନ କ୍ଲାସ୍ ହୁଏ। ତ ନିଜ ଭିତରେ ଭୋକଟା ଏତେ ଥିଲା ଯେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ମୋତେ କ୍ଲାସ୍ର ଚାବି ଦରକାର, ମୁଁ ଡେଲି ଆସି ପ୍ରାକ୍ଟିସ୍ କରିବି। ତ ସେ ଯେଉଁ ଲୟାଲିଟି ଥିଲା କି ପିଲାଟା ଦେଖାଯାଉ, ଗୋଟେ ଚାନ୍ସ ଦେବା, ତ ଏତେ ଇଣ୍ଟରେଷ୍ଟ ନେଉଛି କରିବା ପାଇଁ। ଦେନ୍ ମୋର ଗୋଟେ ମୁଁ ରୁଟିନ୍ କରିଦେଇଥାଏ। ମୋର ଷ୍ଟିଲ୍ ଏବେ ମନେ ଅଛି, କିଛି ବି ହେଇଯାଉ ମୁଁ 1 ଆୱାର ପ୍ରାକ୍ଟିସ୍ କରିବି। ମୋର ସାଙ୍ଗମାନେ ଇଭିନିଂରେ ଆସିବେ କଲେଜ ଟାଇମ୍ରେ, ଚାଲିଯିବା, ତ ସେମାନଙ୍କୁ ବସେଇବି, ମୁଁ କହିବି ମୋର ପ୍ରାକ୍ଟିସ୍ ହେବ, ତାପରେ ଯିବା। ତ ଏମିତି ବି ଗୁଡ଼ାଏ ଦିନ ଯାଇଛି କି ଆମେ ବାହାରକୁ ବି ଯାଇନୁ ବୁଲିବା ପାଇଁ, ସେ ବସିକି ମୋ ନାଚ ଦେଖି ପୁଣି ଘରକୁ ପଳେଇବେ। ତ ସେତେବେଳେ ଆମର ଛୋଟିଆ ରୁମ୍ଟେ ଥାଏ, ମାନେ ବେଶୀ ବଡ଼ ରୁମ୍ ନାହିଁ ଏତେ, ମାନେ ବହୁତ ଛୋଟ ରୁମ୍ରେ ଗୋଟେ ଟିଭି ଥାଏ, ଗୋଟେ ଗଡ଼ରେଜ, ମୋତେ ଏତିକି ସ୍ପେସ୍ ମିଳେ ନାଚିବା ପାଇଁ। ବଟ୍ ଫିର୍ ବି ମୋର ଦିମାଗରେ ଥାଏ କି ମୋତେ 1 ଆୱାର ନାଚିବାର ଅଛି, କାହିଁକିନା ପହଞ୍ଚିବାର ଅଛି କେଉଁଠି ଗୋଟେ ପ୍ରାକ୍ଟିସ୍। କାହିଁକିନା ଆପଣ ଯଦି କିଛି ଗୋଟେ ବଡ଼ ଆଚିଭ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ରେଗୁଲାର ପ୍ରାକ୍ଟିସ୍ ଆଉ ଆପଣଙ୍କ ଡ୍ରିମ୍ ପ୍ରତି ଲୟାଲିଟି। ଆଉ ଯେମିତି କହିବାର ଅଛି କି ମୁଁ ଯେମିତି ମର୍ଣ୍ଣିଂରେ ଉଠିଲି, ନାଇଟ୍ ପର୍ଯ୍ୟନ୍ତ ଯଦି ମୋ ପାଇଁ ଅନ୍ୟ ଜଣେ ହର୍ଟ ହେଉଛି, ତାମାନେ କେଉଁଠି ନା କେଉଁଠି ମୋ ଆର୍ଟରେ ସେଇଟା ଇଫେକ୍ଟ ପଡ଼ିବ।
ଓକେ, କିନ୍ତୁ ସୂର୍ୟାନ୍, କେତେ ବର୍ଷ ଆପଣ ମାନେ ପ୍ରଫେସନାଲି ଯଦି ଆମେ ଦେଖିବା ଡ୍ୟାନ୍ସ ଶିଖିବା ଆରମ୍ଭ କରିଲେ?
ଏଥିରେ ମୁଁ ବିଲିଭ୍ କରେ। ଆକ୍ଚୁଆଲି ମୋର ଅଲମୋଷ୍ଟ 17 ଇୟର୍ସ ହେଇଯିବ ଡାନ୍ସ କରିୟର, 17 ବର୍ଷ। ତ ୟା ଭିତରେ ନିଜର ଟ୍ରେନିଂ।
କିନ୍ତୁ ଡ୍ୟାନ୍ସର କୋଉ ଫର୍ମଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଆକ୍ଚୁଆଲି ବେଶୀ ମୋତେ ହାଉସ୍ ଭଲ ଲାଗେ, ଦେନ୍ ବଲିଉଡ଼, କଣ୍ଟେମ୍ପରାରୀ, ଜାଜ୍ ଭଲ ଲାଗେ। ତ ଯେତେବେଳେ ଆଜି କୋରିଓଗ୍ରାଫର ମୁଁ କାମ କରୁଛି, ମାନେ ମୋର ଗୋଟେ ଫୋକସ୍ କି ମୋତେ ସବୁ ଜିନିଷର ନଲେଜ ରହୁ। ସେଥିରୁ ତିନି ଚାରିଟା ଜିନିଷ ମୁଁ ଯେଉଁଟାକି ରେଗୁଲାର ପ୍ରାକ୍ଟିସ୍ କରେ, କରିବାକୁ ଇଚ୍ଛା ଥାଏ, ବଟ୍ ସବୁ ଜିନିଷର ଆଇଡ଼ିଆ ନଲେଜ ରହିବା ଦରକାର ତାକି ଏଭ୍ରି ମ୍ୟୁଜିକ୍ର ଗୋଟେ ଅଲଗା ଅଲଗା ଜନର ଥାଏ, ଡିମାଣ୍ଡ ଥାଏ। ଗୋଟେ ସିଙ୍ଗର ତାର ଅଲଗା ଅଲଗା ଫ୍ଲୋରେ ଗୀତ ଗାଏ, ତ ଆପଣଙ୍କୁ ସେଇଟା ବୁଝିବାକୁ ପଡ଼ିବ। ତାହେଲେ ନହେଲେ ଏମିତି ହେବ କି ଗୀତ କିଛି ବି ବାଜୁଛି, ଆପଣ କିଛି ବି କରାଉଛନ୍ତି, ଦେନ୍ ଅଡ଼ିଏନ୍ସ ଆପଣଙ୍କୁ ଜଜ୍ କରିବେ, ଆରେ ୟାକୁ କାମ ଜଣା ନାହିଁ, କ'ଣ କରୁଛି।
ଠିକ୍ ଅଛି ସୂର୍ୟାନ୍, କିନ୍ତୁ ଆମେ ତ ଆପଣଙ୍କ ସହିତ କଥା ହେଉଛନ୍ତି।
ମେମୋରିଜ୍ ଇନ୍ the sense କି ଯେତେବେଳେ ଲାଇକ୍ କୋରୋନା ପାଇଁ ମୋର ମନ ଅଛି, ଆମର ମାର୍ଚ୍ଚ 21ରେ ଜନତା କର୍ଫ୍ୟୁ ଷ୍ଟାର୍ଟ ଥିଲା, ତ ମୁଁ 20ରେ ବମ୍ବେରୁ ରିଟର୍ନ କଲି। ମୋତେ ଲାଗିଲା କିଛି ଯଦି ପ୍ରୋବ୍ଲେମ୍ ହେବ, ଦେନ୍ ଫସିବା କଥା, ଲାଇକ୍ ଯେମିତି ସୋନୁ ସୁଦ ପୁଣି ମୋତେ ପଠେଇବେ ଏଠିକି। ତ ଲାଇକ୍ ଆସିଲା ପରେ ମୁଁ ଘରେ ବସିତେ ବହୁତ 6 ମାସ 8 ମାସ ପରେ ମୋର ଯିଏ ଯେଉଁ ଗୀତରେ ହିରୋ ଅଛି ଛୁଆଟି କୈଳାସ, ସିଏ ୱାନ୍ସ ଅପନ୍ ଟାଇମ୍ ମୋ ପାଖେ ଡାନ୍ସ ଶିଖୁଥିଲା। ତ ସେ ବାଙ୍ଗାଲୋର ଥିଲା କି ହଠାତ୍ କଲ୍ ଆସିଲେ କି ଭାଇ, ଏମିତି ଗୋଟେ ଗୀତ ମୁଁ ପ୍ଲାନ୍ କରୁଛି ଆଉ ସେଇଟା ତମେ କର, ସେଇଟା ଗୀତଟା ଡାଇରେକ୍ସନ୍ କର ଆଉ ଆମେ କିଛି ପ୍ଲାନ୍ କରିବା। ତାପରେ ମୁଁ କହିଲି ଠିକ୍ ଅଛି, ଗୀତ ପଠା। ତାପରେ ଗୀତ ପଠେଇଲା ପରେ ଆମେ ଏଇଟା କରିଥିଲୁ, ଛତ୍ରପୁର ଜାଗାରେ ଲୋକେସନ୍ ସୁଟ୍ କରିଥିଲୁ। ଏଇ ଜାଗାଟା ଖୋଜିବା ପାଇଁ ଆମେ 4-5 ଦିନ ପୁରା ବୁଲିଛୁ ସେ ଖରାରେ, କେଉଁଠି କରିବା କେଉଁଠି କରିବା, କିଛି ଗୋଟେ ଭଲ ଲୋକେସନ୍ ମିଳିବ। ଖୋଜି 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 ପୁଣି ସେଇ ଗଞ୍ଜାମ, ବ୍ରହ୍ମପୁର ସେପଟେ ଯାଇକି ସୁଟିଂ କଲୁ। କରିବା ଭିତରେ ଲାଇକ୍ ନିଜେ ଡିରେକ୍ଟର, ନିଜେ ସ୍ପଟ୍, ତାପରେ ନିଜେ ଆର୍ଟ, ସବୁ କିଛି ନିଜେ। କାହିଁକିନା ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଗୋଟେ ଭୁବନେଶ୍ୱରରୁ ବାହାରକୁ, ତ ସବୁ ଜିନିଷ ନିଜ ଉପରେ ଆସିଯାଏ। ସେଠି ଆଉ ଡିରେକ୍ଟର କେବଳ ଆପଣଙ୍କ ନାଁ ଆସିବ ଆଫ୍ଟର ଏଡ଼ିଟ୍ ବେଳେ। ତା ପୂର୍ବରୁ ଆପଣ କ'ଣ କରୁଛନ୍ତି ଭୁଲି ଯାଆନ୍ତୁ, କେବଳ କଣ୍ଟେଣ୍ଟ କେମିତି ଭଲ ହେବା ଦରକାର। ତ ତାପରେ ସେ ଯେଉଁ ଝିଅଟି ବି ଏଥିରେ ହିରୋଇନ୍ ଥିଲା, ସେ ଝିଅଟି ବି ମୋର ସାଙ୍ଗ, ବମ୍ବେରେ ସେ କାମ କରୁଛନ୍ତି। ସେ ବି ଯେତେବେଳେ ଓଡ଼ିଶା ଆସିଥିଲେ କରୋନା ପାଇଁ, ମୁଁ କଲ୍ କଲି କି ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଆସ କରିବା। ଦେନ୍ ସେ ବି ସାଙ୍ଗେ ସାଙ୍ଗେ ହଁ ଭାଇ କରିବା। ତ ସମସ୍ତେ ଆମେ ଗ୍ୟାଦର ହେଇଗଲୁ, ଦେନ୍ ହେଇଗଲା ଗୋଟେ ଭଲ ଜିନିଷ।
ବହୁତ ବଢ଼ିଆ। କିନ୍ତୁ ଆପଣଙ୍କର ଏଇ କୋରିଓଗ୍ରାଫିରୁ ଡିରେକ୍ସନକୁ କେମିତି ଏଇ ଜର୍ଣ୍ଣିଟା ରହିଲା?
ଜର୍ଣ୍ଣି ଦେଖନ୍ତୁ, ମୋତେ ଲାଗେ କି ମୁଁ ସିନେମା କୋରିଓଗ୍ରାଫି କରୁଛି, କାହିଁକିନା ସିନେମାରେ ପ୍ରତ୍ୟେକ ଗୀତର କିଛି ଗୋଟେ କନସେପ୍ଟ ଥାଏ, କ୍ୟୁ ଥାଏ କି ଏମିତି ଝିଅ ଏଠୁ ବାହାରିଲା କି ପୁଅର ଏୟା କ୍ୟୁ ଅଛି, ତମକୁ ଏଇଟାକୁ ନେଇକି ଏଣ୍ଡ କରିବାର ଅଛି।
ଆପଣଙ୍କୁ ସେଇଠୁ ଆଇଡ଼ିଆଟା ରହିଛି?
ଆଇଡ଼ିଆଟା ସେଠୁ ଆସିଛି। କାହିଁକି ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓରେ ମୋତେ ଲାଗେ କି ଡାଇରେକ୍ସନର ସେମିତି କିଛି ନଥାଏ। ଯଦି ମୁଁ ଗୋଟେ କୋରିଓଗ୍ରାଫର ସିନେମା କରୁଛି, ଦେନ୍ ମ୍ୟୁଜିକ୍ ଭିଡ଼ିଓ ମୁଁ ଇଜିଲି, ମୋ ପାଇଁ ସେଇଟା ଏତେ ମେହନତ ପଡ଼େନି। ବଟ୍ ମୋତେ ବେଶୀ ପ୍ୟାସନ୍ ଥାଏ କି ତ ମୁଁ ଷ୍ଟୋରି କ୍ରିଏଟ୍ କରେ, ତ ମୁଁ ଟ୍ରାଏ କରେ କି ଥ୍ରୁ ଆଉଟ୍ ଦ ସଙ୍ଗ, ଆରମ୍ଭରୁ ଶେଷ ଲଜିକାଲି ସବୁ ଜିନିଷ, ଗୋଟେ ଜିନିଷ ଗୋଟେ ଝିଅ ହଉ କି ପୁଅ ହଉ ଦେଖିଲେ ତାକୁ ଲାଗିବ କି ନାଇଁ, ସତରେ ଏଇଟା ମୋ ଲାଇଫ୍ରେ ହେଇଛି କି ଏମିତି ଏକ୍ଜାକ୍ଟଲି ଏଇଟା ହିଁ ହେଉଥିବ, ଘଟଣା ଏହା ହିଁ ଘଟୁଥିବ, କିଛି ଆର୍ଟିଫିସିଆଲ ନ ଲାଗୁ। ମୁଁ ସେଇଟାକୁ ସବୁବେଳେ ଅଧିକ ମାଇନେ ରଖେ।
କିନ୍ତୁ ସୂର୍ୟାନ୍, ୟା ଭିତରେ ଏଇ ଯେଉଁ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି? ଏବେ ଆମେ ଦେଖୁଛେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ିକ 3-4 ମିନିଟ୍ର, ବଟ୍ ପୁରା ଗୋଟେ ଷ୍ଟୋରିକୁ ସେଇଠି ରିପ୍ରେଜେଣ୍ଟ କରାଯାଉଛି। ପୁରା ଷ୍ଟୋରିକୁ ହିଁ ସେଇଠି ଦେଖାଯାଉଛି କି ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି। ଏ ଟ୍ରେଣ୍ଡଟି ଏବେ ଚାଲିଛି ଆଉ ସମସ୍ତେ ମଧ୍ୟ ବେଶ ଭଲ ପାଉଛନ୍ତି। ତା ଭିତରେ ଏକ୍ସପ୍ରେସନ୍ସ, ସେଥିରେ ଆକ୍ଟିଂରେ ସବୁ କିଛି କହିଦେଉଛନ୍ତି ପୁରା ଷ୍ଟୋରିଟା ଆକ୍ଚୁଆଲି କ'ଣ। ଏଇ ଯେଉଁ ଟ୍ରେଣ୍ଡକୁ ତାକୁ କେମିତି ଦେଖୁଛନ୍ତି?
ଏଇଟା କେମିତି ଦେଖୁଛନ୍ତି ମାନେ ଏଇଟା ଲିଟରାଲି ଗୋଟେ ବହୁତ ଭଲ କଥା, କାହିଁକିନା ଯେଉଁଟାକି ପ୍ରଥମେ ଆମେ କହୁଥିଲେ ଏଇଟା ଆଲବମ୍, ଏବେ କହୁଛନ୍ତି ମ୍ୟୁଜିକ୍ ଭିଡ଼ିଓ। ମୋର ମନେ ଅଛି, ଯେତେବେଳେ ଆଲବମ୍ ସମୟରେ ଆମେ ଟିଭି ଖୋଲିକି ବସିଯାଉ, ଆସିଯାଏ ଏପିସୋଡ଼ ଆସେ ଦେଖିବା ପାଇଁ। ବର୍ତ୍ତମାନ ଟେକ୍ନିକାଲି ବହୁତ ଜିନିଷ ପରିବର୍ତ୍ତନ ଆସେ। ଆପଣ ମ୍ୟୁଜିକ୍, ଖାସ କରିକି ସଙ୍ଗୀତ, ମ୍ୟୁଜିକ୍ ହଉ ବା ଲିରିକ୍ସ ହଉ, ଏତେ ସୁନ୍ଦର ସୁନ୍ଦର ଜିନିଷ ପରିବର୍ତ୍ତନ ଆସିଛି ଆଗ ଅପେକ୍ଷା। ଆଉ ମ୍ୟୁଜିକ୍ ଗୋଟେ 5 ମିନିଟ୍ରେ ଗୋଟେ ମୁଭି ହେଇଯାଉଛି ଆଜିକାଲି। ଆଉ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ କି ଯେତେବେଳେ ଆମେ ଗୋଟେ ଗୀତକୁ ମୁଁ ଯେତେବେଳେ ନାରେଟ୍ କରୁଛି, ଷ୍ଟୋରି ବନାଉଛି ବା କାହାକୁ ନାରେଟ୍ କରୁଛି ପ୍ରଡ୍ୟୁସରକୁ, ଦେନ୍ ମୁଁ ଭାବୁଛି ଏମିତି କିଛି ହେଇନି ତ।
ନାଇଁ, କ୍ରିଏଟିଭିଟି କେତେ ଦରକାର?
ମୁଁ କହୁଛି 100ରୁ 200 ଦରକାର କ୍ରିଏଟିଭିଟି। ଯଦି ଆପଣ କ୍ରିଏଟିଭିଟି ଆପଣଙ୍କ ପାଖେ ନାହିଁ ବା ଆପଣ କିଛି ଭାବି ପାରୁନାହାନ୍ତି, ଆପଣ ଗୋଟେ ଦୁଇଟା ଗୀତ ପରେ ଆପଣ ଘରେ ବସିକି ଅନ୍ୟର ଗୀତ ଦେଖିବେ।
ଆଚ୍ଛା, ସେଇ କ୍ରିଏଟିଭିଟି ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି, କେତେ ଭାବିବାକୁ ପଡୁଛି, କ'ଣ ମୋତେ ଆଉ ଏଥିପାଇଁ କରିବା ଦରକାର? ଯଦି କିଛି ଗୋଟେ ଆପଣଙ୍କୁ କାମ ମିଳିଲା, ତା ପାଇଁ ଆପଣ ପୁରା ତାକୁ ଚିନ୍ତା ବି କରୁଥିବେ କି ଏମିତି ଏମିତି ମୁଁ ତାକୁ ପ୍ରେଜେଣ୍ଟ କରିବି, ଇଏ ହିରୋ ରହିବେ, ଇଏ ହିରୋଇନ୍ ରହିବେ, ଷ୍ଟୋରି ଏମିତି ହେବା ଦରକାର। ସେଥିପାଇଁ କେତେ ଟାଇମ୍ ଆପଣ ନିଅନ୍ତି?
ଟାଇମ୍ ମାନେ ବହୁତ ଟାଇମ୍ ଯାଏ। ଲାଇକ୍ ଗୋଟେ ସପୋଜ ମୁଁ ଆଜି ଗୋଟେ ଗୀତ ମୋତେ ଦେଲେ କି ଆଫ୍ଟର 7 ଡେଜ୍ ଆମେ ଏଇଟାକୁ ସୁଟ୍ କରିବା, ଦେନ୍ ସେ 7 ଡେଜ୍ ମୁଁ ସବୁ କାମ କରେ, ବଟ୍ ମେଣ୍ଟାଲି ସେଥିରେ ଇନଭଲ୍ଭ ଥାଏ। ମାନେ ବସିଲା ବେଳେ, ଉଠିଲା ବେଳେ ଥିବ କି ନାହିଁ, ଆଚ୍ଛା ଝିଅ ସେପଟ ଗଲା, ଆଚ୍ଛା ଝିଅ ଏଇପଟେ ବାହାରିବ, ଓକେ, ତାପରେ ଏଇ ଡାଇଲଗ୍ ହେବା ଦରକାର। ତ ଏଇଟା ଦିମାଗରେ ଚାଲିଥାଏ। ଆଉ ବିଫୋର୍ ୱାନ୍ ଡେ ବିଫୋର୍ ଯେତେବେଳେ ସୁଟ୍ କରିବା ପୂର୍ବରୁ ତୋର ମୋର ମନ ଅଛି କି ସବୁ ଗୀତରେ ସେୟା ହୁଏ, ମାନେ ରାତି 2ଟା 3ଟା ପର୍ଯ୍ୟନ୍ତ ମୋ ରୁମ୍ରେ ଖାଲି ଏପଟ ସେପଟ ହେଉଥିବି। ମୋର ଟିକେ ଚାହା ଅଭ୍ୟାସ ଅଛି, ଚାହା ନିଜେ ବନେଇବି 2ଟା 3ଟା 4ଟା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ମୋତେ ଲାଗିବ କି ପୁରା ଗୀତ ବଜେଇବି, ଦେନ୍ ଆଖି ବନ୍ଦ କରିବି, ଲାଇକ୍ ଥ୍ରୁ ଆଉଟ୍ ଦ ସଙ୍ଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଜିକାଲି ମୋତେ ଠିକ୍ ଲାଗିବ କି ନାହିଁ, ଓକେ, ଏହା ମୋତେ ଦେଖେଇବାର ଅଛି। ତାପରେ ଯାଇକି ଘଣ୍ଟା 2 ଘଣ୍ଟା ଶୋଇକି ଦେନ୍ ଚାଲ ସକାଳୁ ଯାଇକି ସୁଟ୍ କରିବାର ଅଛି।
ଓକେ, ତ
କିନ୍ତୁ ପୁରା ସାଇଲେଣ୍ଟ ମାନେ ଭିଡ଼ିଓଟା, I mean ସେଥିରେ ବେଶୀ କିଛି କୋରିଓଗ୍ରାଫି, ମାନେ ଯଦି ଆମେ ଦେଖିବା ଡାନ୍ସ ଫର୍ମ ନାହିଁ, ପୁରା ଏକଦମ ସାଇଲେଣ୍ଟ।
ଦେଖନ୍ତୁ, ଗୋଟେ ଜିନିଷ ମ୍ୟାଡ଼ାମ୍, କୋରିଓଗ୍ରାଫି ମାନେ ନାଚ ନୁହେଁ। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ, ହୁଏତ ଅନ୍ୟମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ହେଇପାରେ। କୋରିଓଗ୍ରାଫି ମାନେ ମୋତେ ଲାଗେ ଏଇଟା ଗୋଟେ ଗ୍ରାଫ୍, ଯେମିତି ଆମେ ଜୋମେଟ୍ରି କରୁ ବା କିଛି ବି ଜିନିଷ କଲାବେଳେ ମୁଁ ଗ୍ରାଫ୍ କରେ ଗୋଟେ ପେପର ପେନ୍ରେ କି ମୁଁ କେମିତି ଟ୍ରାଭେଲ୍ କରୁଛି ଗୋଟେ ଜିନିଷ, ଗୋଟେ ଥ୍ରୁ ଆଉଟ୍ ଦ ସଙ୍ଗ ଆପଣ ଆରମ୍ଭ ଶେଷ କେମିତି ଟ୍ରାଭେଲ୍ କରୁଛନ୍ତି। ତ ଏଇଟା ମୋର ୱାର୍କିଂ ଷ୍ଟାଇଲ୍। ଆଉ ଏଇ ଗୀତ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଏଇଟା ତ ବର୍ତ୍ତମାନ ଆରମ୍ଭ ଥିଲା, ଏଇଟା ଆମେ ହୁକ୍ ପର୍ଯ୍ୟନ୍ତ ଯାଇନେ। ତ ଗୁଡ଼ାଏ ଜିନିଷ ଗୀତର ଯେତିକି ରିକ୍ୱାରମେଣ୍ଟ ଅଛି, ଏମିତି ବି ନୁହଁ କି ଆପଣ କେବଳ ଗୀତ ଅନ୍ କଲେ ନାଚ ମାନେ କୌଣସି ସେନ୍ସ ନଥିବ କି ଗୀତ କ'ଣ କହୁଛି, ଯେମିତି ପୂର୍ବରୁ ବି କହିଥିଲି କି ନାଚ କ'ଣ କହୁଛି, ତ ସେଇ ଜିନିଷଟା ବୁଝିବାକୁ ପଡ଼େ। ତ ମୁଁ ଅଧିକ ଟ୍ରାଏ କରେ କି ହିରୋଟା ହିରୋ ଭଳି ପ୍ରେଜେଣ୍ଟ ହଉ। ଏମିତି ନୁହଁ କି ହିରୋଟା ଯଦି ଡାନ୍ସର ଭଳିଆ ଦେଖାଯିବ ତ କିଛି ମତଲବ ନାହିଁ ନା, ତ ପଛ ଆଗ ସବୁ ମିଶିଯିବ, ତ ସେମିତି କଥା।
ଓକେ, ତ ଏମିତି କି ସୂର୍ୟାନ୍, ଆମେ ଗୋଟେ ମୋମେଣ୍ଟକୁ ନେଇକି ଆଲୋଚନା କରିବା ଯେଉଁଟାକି ଆପଣଙ୍କ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିଛି। ଆପଣଙ୍କ କାମକୁ ଲୋକେ ବହୁତ ପ୍ରଶଂସା କରିଛନ୍ତି ଆଉ ବହୁତ ସେ ତାର ଭ୍ୟୁଜ୍ ମଧ୍ୟ ବହୁତ ଯାଇଛି। ତ ଏମିତି କିଛି ଆଚିଭମେଣ୍ଟ ଆପଣଙ୍କର ରହିଛି ଯାହାକି ଏବେ ବି ମନେ ପଡ଼େ କି ନାଇଁ, ସେ କାମଟା ମୋତେ ସବୁଠାରୁ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍?
ସାଟିସ୍ଫ୍ୟାକ୍ସନ୍ ଷ୍ଟିଲ୍ ଓଡ଼ିଶାରେ ମୁଁ ଏବେ ଯେତିକି କାମ କରିଛି, ଲାଇକ୍ ମ୍ୟୁଜିକ୍ ଭିଡ଼ିଓ କି ମୁଭି କୋରିଓଗ୍ରାଫି ହଉ, ମୋର ପର୍ସନାଲି ଫେଭରେଟ୍ ମୋ ଡାଇରେକ୍ସନରେ ହଉ କି କୋରିଓଗ୍ରାଫିରେ ଗୋଟେ ଯେଉଁଟା ଏବେ ଦେଖିଲେ ବାଦଶାହ ଦେଖିଲେ ସମ୍ଭବ ପ୍ରକୃତିଙ୍କର, ଆଉ ଗୋଟେ ମୁଁ ଗୀତ କରିଥିଲି ନଖରା, ଗୋଟେ ଗୀତ ଯେଉଁଥିରେ ଦେବଯାନୀ ଆଣ୍ଡ ସମ୍ଭବ, ସେଇ ଗୀତଟି ମୋର ବହୁତ ମାନେ ବହୁତ ପସନ୍ଦ। ଯଦି ସେଇ ଗୀତ ଯେତେବେଳେ କୋରିଓଗ୍ରାଫ ମୁଁ କରିଥିଲି, ମାନେ ବହୁତ କଲ୍ ବା ବାହାରେ ମୋର ଯେଉଁ ଟିମ୍ ଅଛନ୍ତି, ବସ୍କୋ ସାର୍ଙ୍କ ଟିମ୍ ମେମ୍ବର, ବମ୍ବେରେ ସାଙ୍ଗମାନେ କି यार मस्त गाना हुआ है, ଓଡ଼ିଶା में भी अच्छा काम हो रहा है, ऐसा वैसा। ସେଇ କାମଟି ଦେନ୍ ଡାଇରେକ୍ସନରେ ରଜା ଝିଅ ମୁଁ ଗୋଟେ ଗୀତ କରିଥିଲି ଡାଇରେକ୍ସନରେ, ଆଉ ଗୋଟେ ମନେ ପଡ଼ିବି ବେଶୀ ବେଶୀ, ଆଉ ମଧୁମିତା, ଏଇସବୁ ଗୀତର କମେଣ୍ଟ ବକ୍ସ ଆପଣ ଯିବେ ମୋତେ ଦେଖେ, ମୁଁ ଯେତେବେଳେ ଗୀତ ଦେଖେ ନା, କମେଣ୍ଟ ପଢ଼େ ସେଥିରେ କି ଲୋକମାନେ କେତେ କନେକ୍ଟ କରୁଛନ୍ତି, ତ ଦେନ୍ ମୋର ପେଟ ପୁରିଯାଏ। ଲୋକମାନେ ମାନେ ଏଇଟା କହିବା କଥା ନୁହଁ, ମାନେ ଲୋକ ଏତେ କନେକ୍ସନ୍। ଯେତେବେଳେ ମୁଁ ଗୋଟେ ବ୍ରେକଅପ୍ ଉପରେ ଗୀତ କରେ, ସେ ରଜା ଝିଅ ହଉ କି ମନେ ପଡ଼ି ବେଶୀ ବେଶୀ, ସେଥିରେ ଦେଖିବେ କି କ୍ୟାରେକ୍ଟରକୁ ମାନେ ଏତେ ମାତ୍ରାରେ ଗାଳି ଦିଅନ୍ତି, ଠିକ୍ କରିଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ ମୁଁ ସେଇ କଥାକୁ ଆସିଥାନ୍ତି ସୂର୍ୟାନ୍, ଯେତେବେଳେ ବହୁତ ଲୋକ ତ ପ୍ରଶଂସା କରିବେ, କିନ୍ତୁ ଏମିତି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ସମାଲୋଚନା ମଧ୍ୟ କରନ୍ତି।
ଆକୁ ହେବା ଦରକାର।
ତାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି?
ଦେଖନ୍ତୁ, ମୋର ମନେ ଅଛି କି ଗୋଟେ ଗୀତ ମୁଁ କରିଥିଲି, ତାର କମେଣ୍ଟ ବକ୍ସରେ ପୁରା ସେ ମନେ ପଡ଼ି ବେଶୀ ବେଶୀ ଯିବେ, ଯେତିକି କମେଣ୍ଟ ଆସିଛି ସବୁତକ ମାନେ ଲାଇକ୍ ଆସିଛି କି ଝିଅ ଖରାପ କଲା, ପୁଅ ପାଇଁ ଇଏ କଲା, ସେ କଲା, ମାନେ ଉଡ଼େଇଛନ୍ତି ପୁରା ଝିଅର। ବଟ୍ କିନ୍ତୁ ସେଥିରେ ଗୋଟେ ଭାଇ ମୋତେ ଥ୍ରୁ ସୋସିଆଲ ମିଡ଼ିଆ ମାନେ ଫେସବୁକ୍ରେ ହିଁ ମୋତେ ସେଇ ଗୀତରେ କହିଲେ କି ଯାହା ଏକ୍ସପେକ୍ଟେସନ୍ ଥିଲା ସେଇଟା ମୁଁ ପାଇଲିନି। ମୋତେ ସିଏ ମୋତେ ଜାଣିଛନ୍ତି, ଏଇଟା ପର୍ସନାଲି କହିପାରିଥାନ୍ତେ, ବଟ୍ ସିଏ ମୋତେ ସୋସିଆଲ ମିଡ଼ିଆରେ ଏଇଟା କମେଣ୍ଟ କଲେ। ଦେନ୍ ସମଟାଇମ୍ସ କିନ୍ତୁ ଆପଣ ଯଦି ରିଆକ୍ଟ କରିବେ, ଦେଖନ୍ତୁ ଗୋଟେ ଜିନିଷ, ଆମେ କ୍ରିଏଟର ମାନେ ଏମିତି ନୁହଁ କି ମୋର ସବୁ ଜିନିଷ ଆପଣଙ୍କୁ ପସନ୍ଦ ଆସିବ, ତାର କୌଣସି ଗ୍ୟାରେଣ୍ଟି ନଥାଏ। ମୋତେ ସେଇଟା ଆକ୍ସେପ୍ଟ କରିବା, ଯଦି ପଜିଟିଭ୍ ଅଛି ତାର ନେଗେଟିଭ୍ ବି ଅଛି। ଦେନ୍ ମୁଁ କହିଲି ଠିକ୍ ଅଛି ଭାଇ, ଆଉ ମୁଁ ନିଶ୍ଚୟ ନେକ୍ସଟ ଟାଇମ୍ କାମ କରିବି ଭଲ, ଆଉ ଟ୍ରାଏ କରିବି ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ବସ୍, ସିଏ ବି ବୁଝିଗଲେ ଆଉ ମୁଁ ବି ବୁଝିଗଲି।
ଠିକ୍ ଅଛି।
ଦେଖନ୍ତୁ ଗୋଟେ ଜିନିଷ, ଆଜିକାଲି ଯୁବପିଢ଼ି ଆପଣ ବି ଜାଣିଥିବେ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି କି ଆମର ଓଡ଼ିଆ ସିନେମା ଏମିତି ହେଉଛି, ଆରେ କିଛି ଅପଡ଼େଟ୍ ନାହିଁ, ଓଡ଼ିଶାରେ ସିନେମା ଚାଲିବନି, ଇଏ ହେବନି, ସିଏ ହେବନି।
ତ ସେଇ ଭିତରେ ବି ବହୁତ ନୂଆ ନୂଆ ୟଙ୍ଗ ଫିଲ୍ମ ମେକର ଆସୁଛନ୍ତି, ଯେଉଁମାନେ ଏଫର୍ଟ ଦେଉଛନ୍ତି କାମ କରିବାକୁ। ଆଜିକାଲି ମାଇଣ୍ଡ ଦେଖନ୍ତୁ ଆପଣ, ଆଜିକାଲି ଆମେ 200 ରୁପିସ୍ ଭରିଲେ ପୁରା ଦୁନିଆକୁ ଆଜି ଦେଖୁଛେ। ଯେମିତି ନେଟଫ୍ଲିକ୍ସ ହେଇଗଲା, ଇଏ ହେଇଗଲା, ବହୁତ ଗୁଡ଼ା ଜିନିଷ ପ୍ଲାଟଫର୍ମ ଆସିଲାଣି। ଆଉ ସେଥିରେ ଆମେ ଏମିତି କଣ୍ଟେଣ୍ଟ ଦେଖୁଛେ ଯେଉଁଟା ରିଆଲିଟି ଉପରେ ବେସ୍ ଥାଏ, ଏତେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ। ଏସବୁ ଜିନିଷ ଦେଖିଲା ପରେ ମାଇଣ୍ଡ ସେଟ୍ କି ୟଙ୍ଗଷ୍ଟର ମାନଙ୍କ ଏମାନେ ଏକ୍ଜାକ୍ଟଲି କ'ଣ ନିଡ୍ କରୁଛନ୍ତି। ଆପଣ ଯେମିତି ମ୍ୟୁଜିକ୍ ଭିଡ଼ିଓ ଏବେ କହିଲେ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କି ଲୋକ ବମ୍ବେ, ଡେଲି, ଆମେରିକାରେ ବି ଗୀତ ଶୁଣୁଛନ୍ତି। ମୁଁ ଏବେ ରିସେଣ୍ଟଲି ବମ୍ବେ ଯାଇଥିଲି, ଗୋଟେ ଜାଗାରେ ଗୁଆ ଘିଅ ଲଗେଇକି ନାଚୁଛନ୍ତି। ତାମାନେ ଲୋକ ଶୁଣୁଛନ୍ତି। ଲୋକ ଚାହୁଁଛନ୍ତି କି ଆପଣ ଆମକୁ ଆମ ମାଇଣ୍ଡ ସେଟ୍ ବୁଝନ୍ତୁ, ଆପଣଙ୍କୁ ସେଭଳିଆ କାମ କରିକି ଦିଅନ୍ତୁ, ଆମେ ଦେଖିବୁ। କିନ୍ତୁ ଡିପେଣ୍ଡ କରେ କି ଆପଣ ତାଙ୍କୁ କେତେ ଦୂର ବୁଝିକି ସେଭଳିଆ କଣ୍ଟେଣ୍ଟ ତିଆରୁଛନ୍ତି।
ଆପଣଙ୍କର ବହୁତ ଗୁଡ଼ାଏ ଆଚିଭମେଣ୍ଟସ୍ ରହିଛି। ଆପଣ ତ 2007ରୁ କ୍ୟାମେରା ସାମ୍ନାକୁ, I mean ଷ୍ଟେଜ୍କୁ ଆପଣ ପଳେଇ ଆସିଥିଲେ, ଯେଉଁଠିକି ରିଆଲିଟି ଶୋରେ ସେଇଠୁ ଆରମ୍ଭ କରିଥିଲେ ଆପଣଙ୍କର ଯାତ୍ରା। ରିଆଲିଟି ଶୋ ଆପଣଙ୍କୁ କେତେ ବଡ଼ ପ୍ଲାଟଫର୍ମ ଦେଲା?
ଆକ୍ଚୁଆଲି କହିବାକୁ ଗଲେ ଯଦି ଆଜି ମୋର ଯାହା ବି ମୁଁ ପାଇଛି ବା ପହଞ୍ଚିଛି ଗୋଟେ ଜାଗାରେ, ପୁରା ସବୁ ତ କ୍ରେଡ଼ିଟ୍ ମୁଁ ରିଆଲିଟି ଶୋକୁ ଦେବି, କାହିଁକିନା ସେଇଟା ଗୋଟେ ପ୍ଲାଟଫର୍ମ ଥିଲା। ଦେଖନ୍ତୁ, ଆମର ଯେତେବେଳେ ମୁଁ ଆରମ୍ଭ କରିଥିଲି ଗୋଟେ ରିଆଲିଟି ଶୋରୁ, ସେତିକିବେଳେ ଏତେ ଟିଭି ଶୋ କିଛି ନଥିଲା। ଓକେ, ୱାନ୍ ଟୁ ଚା ଚା ତ କଲାବେଳେ ଆମ ପାଇଁ ଡ୍ରିମ୍ କି ଆମେ ଟିଭିରେ ଆସିବୁ, କାହିଁକିନା ଆମ ଘରେ ସେତେବେଳେ ଟିଭି ନଥିଲା। ଓକେ, ତ ଟିଭିରେ ମୁଁ ବାହାରିବି ବା ମୋତେ ଲୋକ ଜାଣିବେ ବା ଚିହ୍ନିବେ। ତାପରେ ଆରମ୍ଭ ହେଲା ପରେ ମୁଁ ଅଲମୋଷ୍ଟ ଓଡ଼ିଶାରେ ମୁଁ ଅଲମୋଷ୍ଟ 7ଟା ଖଣ୍ଡେ ଟିଭି ଶୋସ୍ କରିଥିବି, ଯେଉଁଥିରେ ମୁଁ ତିନିଟା କି ଚାରିଟାରେ ଫାଇନାଲିଷ୍ଟ ଥିବି, ଗୋଟାକରେ ରନର୍ ଅଫ୍। ତ ଏମିତି ମୋର ଟାର୍ଗେଟ୍ ଥିଲା କି ମୁଁ କିଛି ବି ହେଇଯାଉ, ମୋତେ 3-4 ମାସ ଥରେ ଟିଭିରେ ନାଚିବାର ଅଛି। ଏଇଟା ମୋର ମାଇଣ୍ଡ ସେଟ୍ ଥିଲା। ଆଉ ନିଜର ପୋଟେନ୍ସିଆଲ୍ କେତେ ଅଛି କି ମୁଁ କମ୍ପିଟିସନ୍ କରି
କିନ୍ତୁ ସୂର୍ୟାନ୍, ସେତେବେଳେ ପ୍ଲାଟଫର୍ମ କମ୍ ଥିଲା, କିନ୍ତୁ ଏବେ ଆମେ ଦେଖୁଛେ କି ମିଡ଼ିଆ ବି ଅଧିକ ହେଲାଣି, ମାନେ ପ୍ଲାଟଫର୍ମସ୍ ମଧ୍ୟ ପିଲାମାନଙ୍କୁ ମିଳୁଛି, ଭଲ ଭଲ ସେମାନଙ୍କୁ ଅପରଚ୍ୟୁନିଟିଜ୍ ମିଳୁଛି। ଇଏ ଗୋଟେ ଆଗକୁ ଗୋଟେ କେତେ ପଜିଟିଭ ଭାଇବ୍ସ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପଜିଟିଭ ଭାଇବ୍ ଏଇଟା ଗୋଟେ ଜିନିଷ କମ୍ପ୍ଲେନ୍ ତ ନାହିଁ, ଯେଉଁଟାକି ମୋର ଏଇଟା ଏକ୍ସପିରିଏନ୍ସ ମୁଁ କହିବି। ଯେତେବେଳେ ଆମ ରିଆଲିଟି ଏଠାକାର କଥା କହୁଛି ମୁଁ ତ, କାହିଁକିନା ମୋ ଲାଷ୍ଟ ରିଆଲିଟି ଶୋ ଥିଲା ଓଡ଼ିଶାରେ 2015, ମାନେ ଡାନ୍ସିଂ ଷ୍ଟାର, ଯେଉଁଥିରେ ସରୋଜ ଖାନ ଜି ଆସିଥିଲେ, ମୁଁ ତାର ରନର୍ ଅପ୍ ଥିଲି। ତ ଯେତେବେଳେ ଆମେ ଗୋଟେ କିଛି ରିଆଲିଟି ବେସ୍ ଉପରେ ଶୋ କରୁଛେ ନା, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଆପଣ ବାଛିକି ଆଣୁଛନ୍ତି, ଆଣିଲା ପରେ ସେମାନେ କେଉଁଠି ଏକ୍ଜିଷ୍ଟ କରୁଛନ୍ତି, ଆପଣ ତ ଶୋକୁ ଡାକିଦେଲେ, ତାପରେ ସେମାନେ ମେଣ୍ଟାଲି ଆପଣ ତାଙ୍କୁ କେତେ ବଢ଼ିଆ ସେ ଟ୍ରିଟ୍ କରୁଛନ୍ତି, ସେମାନଙ୍କୁ କେମିତି ଆପଣ ଡ୍ରିମ୍ ଦେଖାଉଛନ୍ତି, ସେ କ'ଣ ଟ୍ରେନିଂ କଲେ ଏଇ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବେ, ଯେଉଁ କ୍ରିଏଟିଭ୍ ଟିମ୍ କହନ୍ତି। ଯେମିତିକି ମୋର ମନେ ଅଛି, ମୁଁ ଡାନ୍ସ ପ୍ଲସ୍ରେ ସିଜନ୍ 1ର କଣ୍ଟେଷ୍ଟାଣ୍ଟ ଥିଲି। ଆମେ ଟପ୍ 45 ଇଣ୍ଡିଆରୁ ସିଲେକ୍ଟେଡ୍ ଥିଲୁ। କଲା ପରେ ସେଠି ଗୋଟେ ନମ୍ବରିଂ ହୁଏ, ମାନେ ପ୍ରଥମ ଆରମ୍ଭ କିଏ କରେ, ଯେମିତି ଆମେ ଯେମିତି ପୂଜା କରୁ, ସୁଟିଂ ଆରମ୍ଭ, ନଡ଼ିଆ ବାଡ଼ଉ, ନଡ଼ିଆ କିଏ ବାଡ଼େଇବ। ତ ଏମିତି ମୁଁ ଖାଉଥିବା ସମୟରେ ନମ୍ବରିଂ ମୋର ହେଇଛି, 1 ନମ୍ବରରେ ମୋ ନାଁ ଥିଲା। ତ ଦେନ୍ ମୁଁ ଡରିଗଲି କି ମୋତେ ଲାଗିଲା କି ଏମାନେ ମୋତେ କାଟିବା ଚକ୍କରରେ ଅଛନ୍ତି, ମୋ ନାଁଟା ଆଗରେ ପକେଇଛନ୍ତି, ଯେମିତି ଆମର ମାଇଣ୍ଡ ସେଟ୍ ଯେହେତୁ ଏଠୁ ଯାଇଛୁ। ତାପରେ ପ୍ରଡକ୍ସନ୍ ଟିମ୍ କହିଲେ କି नहीं, तुम लोग का जितने भी लोग आए ना, तुम लोग सबसे बेहतर कर रहे हो, कुछ अलग कर रहे हो, इसलिए हम तुमको आगे रखें और रेमो तुम्हें पहले देखेगा। ଆଉ ମୁଁ ରେମୋକୁ ଦେଖିକି ତିନିଥର ଟଏଲେଟ୍ ଯାଇକି ଆସିଗଲି, ଫର୍ଷ୍ଟ ଟାଇମ୍। ଓକେ।
ଠିକ ଅଛି, ସେଇ ସବୁ ଏକ୍ସପିରିଏନ୍ସ ବି କ'ଣ ରହିଛି, ଆଗକୁ ଆପଣଙ୍କ ସହିତ କଥା ହବା।
ନିଶ୍ଚୟ।
ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପିଢ଼ିଙ୍କ କଥା ଆପଣ କହିଲେ, ଅନେକ ଆପଣଙ୍କ ଭଳି ମଧ୍ୟ କୋରିଓଗ୍ରାଫର ହେବା ପାଇଁ ଇଚ୍ଛା ରଖୁଥିବେ। ସେମାନଙ୍କୁ ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ଲାଟଫର୍ମ ବହୁତ ଭଲ ଅଛି, କ'ଣ ଦରକାର ସେମାନଙ୍କୁ ପ୍ରକୃତରେ ଗୋଟେ ଭଲ କୋରିଓଗ୍ରାଫର ହେବା ପାଇଁ? ସ୍କିଲ୍ ସେମାନଙ୍କ ପାଖରେ କ'ଣ ଆବଶ୍ୟକ?
ଦେଖନ୍ତୁ, ସ୍କିଲ୍ ମାନେ ମ୍ୟାଡ଼ାମ୍ ଗୁଡ଼ାଏ ମାଇଣ୍ଡସେଟ୍, ଯେମିତିକି ମୁଁ ବି ଏଠୁ ଏଇ ଜାଗାରୁ ଯାଇକି ବମ୍ବେରେ କାମ କରୁଥିଲି ବା କରୁଛି। ଆପଣଙ୍କୁ ଡେ ବାଇ ଡେ ଶିଖିବାକୁ ପଡ଼େ। ଆପଣ ନ ଶିଖିକି ତ କୋରିଓଗ୍ରାଫର କେବେ ହେଇପାରିବେନି। ଆପଣ ଡାନ୍ସ ଟିଚର ହେଇପାରିବେ। ଡାନ୍ସ ଟିଚର ଆଉ କୋରିଓଗ୍ରାଫର ଦୁଇଟା ସମ୍ପୂର୍ଣ୍ଣ ଅଲଗା ଜିନିଷ। ଆପଣ କ୍ଲାସ୍ରେ ଶିଖାଉଛନ୍ତି, ଆପଣ କେବେ କୋରିଓଗ୍ରାଫର କହିପାରିବେନି, କାହିଁକିନା ବମ୍ବେରେ ଏଇଟା ଫଣ୍ଡା ଅଛି, ଆପଣ ଯଦି କୋରିଓଗ୍ରାଫର କହୁଛନ୍ତି, आप क्या कोरियोग्राफी करते हो? आप ଇଭେଣ୍ଟ କୋରିଓଗ୍ରାଫର, ଡାନ୍ସ ଟିଚର या फिर ମୁଭି କୋରିଓଗ୍ରାଫର, ତିନିଟା ଜିନିଷ କ୍ୟାଟେଗୋରୀ ପୁରା ସମ୍ପୂର୍ଣ୍ଣ ଅଲଗା। ଆପଣ ଜାଣିନାହାନ୍ତି ଷ୍ଟୋରି କେମିତି ବନେଇବାର ଅଛି, ଷ୍ଟୋରିକୁ କେମିତି ବ୍ରେକ୍ଡାଉନ୍ କରିବାର ଅଛି। ଯଦି ମୁଁ ଏଠି ଗୋଟେ ଷ୍ଟେପ୍ ନାଚୁଛି, ତାର ୱାଇଡ୍ ଲଗେଇଲା ପରେ ବି କ୍ଲୋଜ୍ ଅଛି, ଯଦି ମୋତେ ଦରକାର ପଡ଼ୁଛି, ଏଠୁ ଆଙ୍ଗେଲ କରୁଛି, ସେଠୁ, ଯେଉଁ ଟେକ୍ନିକାଲି କ୍ୟାମେରା ସେନ୍ସ ହଉ କି ବ୍ରେକ୍ଡାଉନ୍, ଏଇଟା ଶିଖିବାକୁ ପଡ଼ିବ। ଆପଣଙ୍କୁ ଆସିଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ଯିବାକୁ ପଡ଼ିବ, କାହା ପାଖକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ଗୁଡ଼ାଏ ଜିନିଷ ଅଛି ଆମେ ଯେଉଁ ପ୍ରୋସେସ୍ ଦେଇକି ଆସିଛୁ। ବଟ୍ ଏଠି ଗୁଡ଼ାଏ ପିଲା ମୁଁ ଦେଖୁଛି କି ଯେଉଁମାନେ କରୁଛନ୍ତି କି ଆରେ ଓଡ଼ିଶାରେ ତ କାମ ନାହିଁ, ଆମକୁ କାମ ଦେଉନାହାନ୍ତି, ଆମେ ବି କୋରିଓଗ୍ରାଫି କରିବୁ, କେମିତି ଦେବେ? ଆପଣଙ୍କ ଉପରେ ଗୋଟେ ଲୋକ 2-3 ଲାକ୍ସ, 5 ଲାକ୍ସ କେମିତି କେଉଁ ଟ୍ରଷ୍ଟରେ ଆପଣଙ୍କ ଉପରେ ଇନଭେଷ୍ଟ କରିବ, ସେଇଟା ବି ବୁଝିବା ଦରକାର ଆପଣଙ୍କୁ ତ।
ଓଡ଼ିଶାରେ ଏବେ ସେତିକି ଆପଣ ଭାବୁଛନ୍ତି ଯେ ସୁବିଧା ରହିଛି, ପିଲାମାନେ ଏଇଠି ଶିଖିକି ଭଲ କୋରିଓଗ୍ରାଫର ହେଇପାରିବେ ନା ସେମାନଙ୍କୁ ବାହାରକୁ?
ଏକ୍ଜାକ୍ଟଲି, ବହୁତ ସ୍କୋପ୍ ଅଛି, କିନ୍ତୁ ପିଲାଙ୍କର ଯେଉଁ କିଛି ଟିଚର ଅଛନ୍ତି, ଯେଉଁ ମାଇଣ୍ଡ ସେଟ୍ ଅଛି କି ଆମେ କାହାକୁ ଆସିଷ୍ଟ କରିବୁନି, କଲେ ଆମର ଗୋଟେ ଇମେଜ୍ ଖରାପ ହେଇଯିବ, କି ଆମେ ସିନେମା ପଛରେ ନାଚିବୁନି। ଆପଣ ପଛରେ ନା, ଟୁ ଅନେଷ୍ଟଲି କହୁଛି, ମୁଁ ହିନ୍ଦୀ ସିନେମାରେ ବ୍ୟାକଗ୍ରାଉଣ୍ଡରେ ନାଚିକି ହିଁ ମୁଁ ଏତେ ଗୁଡ଼ାଏ ଜିନିଷ ଅବଜର୍ଭ କରୁଛି। ଯେତେବେଳେ ମୁଁ ବସ୍କୋ ସାର୍ଙ୍କ ପାଖକୁ ଯାଇଥିଲି, ସେ କହିଲେ କି हम लोग आपको नहीं सिखा सकते, आपको देख देख के सीखना पड़ेगा।
ଏଇଟା ଟ୍ରୁ, କାହିଁକିନା ଯେଉଁଠି 10ଟା ଆସିଷ୍ଟାଣ୍ଟ ଅଛନ୍ତି, ଆପଣଙ୍କୁ ତ କେହି କହିବନି ନା କି ୟାକୁ ଏୟା କହନ୍ତି, ତାକୁ ସେୟା କହନ୍ତି। ଆପଣ ନାଚନ୍ତୁ, ଦେଖନ୍ତୁ, ଆଚ୍ଛା ଏମିତି ସର୍ଟ ଲଗେଇଲେ ଏଇଟା ପରେ ଏହା ହେବ, ତାପରେ ସେଇଟା, ଏମିତି ଅବଜର୍ଭ କରି କରି ହିଁ ଆପଣ ଜିନିଷ ଶିଖିବେ। କିନ୍ତୁ ତା ପାଇଁ ଆପଣଙ୍କୁ ପାଦ କାଢ଼ିବାକୁ ପଡ଼ିବ।
କିନ୍ତୁ ସୂର୍ୟାନ୍, ଏମିତି କେବେ ହେଇଛି କି ଆପଣ ଆକୁ କ୍ୟାରିୟର ଭାବରେ ବାଛିଛନ୍ତି, କିନ୍ତୁ ଏଇ ଲାଇନକୁ ଆସିବା ପରେ କେବେ ଆପଣଙ୍କୁ ସେମିତି ଲାଗିଛି କି ନାଇଁ, ମୁଁ ଭୁଲ କରିଛି ଏ ଲାଇନକୁ ଆସିକି?
ଅନେଷ୍ଟଲି ମ୍ୟାମ୍, ଷ୍ଟିଲ୍ ଏପର୍ଯ୍ୟନ୍ତ ମୁଁ କେବେ ବି ରିଗ୍ରେଟ୍ କରିନି। ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଏକ୍ଜାକ୍ଟଲି ଯେଉଁ ଜିନିଷଟା ମୁଁ ଚାହୁଁଥିଲି, ସେଇ ଜିନିଷଟା ମୁଁ କରୁଛି, ଯାହା ଡ୍ରିମ୍ ଦେଖିଥିଲି। ଆଉ ମୋ ଲାଇଫ୍ରେ ରିଗ୍ରେଟ୍ ନାହିଁ କି କଥାରେ ଅଛି ନା କି ଆମେ ଛୁଆବେଳେ ଯେମିତିକି ପାଠ ପଢ଼ୁଛୁ ଆଉ ମୁଁ ଦିନେ ଡକ୍ଟର ହେବି କି ମୁଁ ଦିନେ ଇଞ୍ଜିନିୟର ହେବି କି ମୁଁ ଆର୍ଟିଷ୍ଟ ହେବି କି ଭଲ ପେଣ୍ଟିଂ କରିବି, ଆପଣ ଭାବିଲେ, କିନ୍ତୁ ଆପଣ କେବେ ଟ୍ରାଏ କରିନାହାନ୍ତି। ବୁଝିପାରିଲେ? ଯଦି ଆପଣ ଡକ୍ଟର ପାଇଁ ପାଠ ପଢ଼ୁନାହାନ୍ତି, ସେତିକି କ୍ୱାଲିଫାଏଡ଼ ହେଲା ପରେ ତ ଆପଣ ଗୋଟେ ଜାଗାରେ ପହଞ୍ଚିବେ କି ଆର୍ଟିଷ୍ଟ ହେବା ପାଇଁ ଶିଖିବାକୁ ପଡ଼ିବ। ଆପଣ ଡ୍ରିମ୍ ଦେଖିଛନ୍ତି, କିନ୍ତୁ ତାପରେ କ'ଣ ହେଲା କି ଆପଣ ପାଠ ପଢ଼ିଲେ, ଚାକିରି କଲେ, ତାପରେ ବାହା ହେଲେ, ଫ୍ୟାମିଲି ଲାଇଫ୍ ହେଲା, ଦେନ୍ ଆପଣ ଏମିତି ହିଁ ସରିଗଲା। ବଟ୍ ମୋର କେବେ ବି ରିଗ୍ରେଟ୍ ରହିବନି କି ୟେସ୍, ମୁଁ ଯେଉଁ ଡ୍ରିମ୍ଟା ମୁଁ ଦେଖିଥିଲି 15 ଇୟର୍ସ ବା 17 ଇୟର୍ସ ତଳେ, ମୁଁ ସେଇଆ ହିଁ କରୁଛି। ଆଉ ସେଇ ଜାଗାରେ ବେଶୀ ନ ପହଞ୍ଚିଲେ ଅଳ୍ପ ଟିକେ ପହଞ୍ଚିଛି, ଆଉ ମୋର କେବେ ରିଗ୍ରେଟ୍ ରହିବନି ଲାଇଫ୍କୁ ନେଇକି।
ତ ଆପଣଙ୍କ ମତରେ କେବେ ନା କେବେ ଯେଉଁଟା ଇଚ୍ଛା ରଖୁଛନ୍ତି, ସେଟାକୁ ଟ୍ରାଏ କରିକି ଦେଖନ୍ତୁ, ସେଥିରେ ଫେଲ୍ୟୁର ଯଦି ବି ହେଉଛନ୍ତି, କିନ୍ତୁ ପରବର୍ତ୍ତୀ
କାହିଁକିନା ଯେଉଁ କଥାରେ ନାହିଁ कि अगर आपके पास सपने ना हो तो आप सबसे गरीब हो। ତ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ନା, ଆଟଲିଷ୍ଟ ଟ୍ରାଏ କରନ୍ତୁ। ହବା ନ ହବା କଥା ପର କଥା, ଆପଣ ଟ୍ରାଏ ନ କରିକି ଆପଣ ଜଜମେଣ୍ଟ ତ କେବେ ଦେବେନି କି ଏଥିରେ ଫ୍ୟୁଚର।
କିନ୍ତୁ ସୂର୍ୟାନ୍, ଆପଣଙ୍କର କୋରିଓଗ୍ରାଫିରେ ପ୍ରଥମ ଭିଡ଼ିଓ କ'ଣ ଆସିଥିଲା, ଯୋଉଟାକି ଆପଣଙ୍କ କୋରିଓଗ୍ରାଫିରେ?
ଆକ୍ଚୁଆଲି ମୋର ଫାର୍ଷ୍ଟ କୋରିଓଗ୍ରାଫି ଓଡ଼ିଶାରେ ମୁଁ ଗୋଟେ ମୁଭି କୋରିଓଗ୍ରାଫର ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ସେ ମୁଭି ନାଁ ଥିଲା ଚାଲ ଟିକେ ପ୍ରେମ କରିବା। ସରୋଜକାନ୍ତଙ୍କର ମୁଭି ଥିଲା ଫାର୍ଷ୍ଟ ସଙ୍ଗ। ଆଉ ଯେଉଁ ଗୀତଟାକୁ ଅଲମୋଷ୍ଟ ମୁଁ ମନା କରିକି ମୁଁ ଆସିଥାଏ ବମ୍ବେରୁ ସେତେବେଳେ ଘରକୁ ବୁଲିବା ପାଇଁ, ତ ସେ ମୋତେ ଗୀତ ଅଫର୍ କଲା ପରେ ମୋତେ କେଉଁଠି ନା କେଉଁଠି ମାନେ ହେଇପାରିଲାନି ଜିନିଷଟା, ମାଇଣ୍ଡ ସେଟ୍ ମ୍ୟାଚ୍ କଲାନି। ତ ମୁଁ କହିଲି, ଭାଇ, ମୁଁ ଏଇଟା କରିପାରିବିନି, ମୋର କାମ ଅଛି କହିକି ମୁଁ ରିଟର୍ନ କରିଗଲି। ଦେନ୍ ମୁଁ ଆଉଥରେ 8 ମାସ ପରେ ପୁଣି ଆଉଥରେ ଆସିଲି, କିଛି ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା। ତାପରେ ସେ ଡିରେକ୍ଟର ଦେଖାହେଲେ ଆମର ଭୁବନେଶ୍ୱରରେ, କହିଲେ, ତୁ କେବେ ଆସିଲୁ? ମୁଁ କହିଲି, ଭାଇ, ଆସିଛି। ଆଉ କହିଲେ, ତାହେଲେ ତୁ ଗୋଟେ ଗୀତ କରିବୁ ମୋର। ମୁଁ କୋଉଟା? କହିଲେ, ତୁ ଯେଉଁଟା ମନା କରିଥିଲୁ ସେଇଟା ହିଁ କରିବୁ। ମୁଁ କହିଲି, ତମର କ'ଣ ସିନେମା ସରିନି? କହିଲା, ନା, ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ସେଇ ଗୀତ, ସବୁ ଗୀତ ସରିଥିଲା, ସେଇ ଗୀତଟା ହିଁ ତାଙ୍କର ହେଇନଥିଲା। ମୁଁ କହିଲି, ଠିକ୍ ଅଛି, ତାହେଲେ ପ୍ଲାନ୍ କରିବା। ତ ମୋର ମନ ଅଛି କି ଚାଲ ଟିକେ ପ୍ରେମ କରିବାର ତାଙ୍କର ମୁଁ ଗୋଟେ ଗୀତ କରିଥିଲି, ଫର୍ଷ୍ଟ ସଙ୍ଗ ସେଇଟା ମୋର।
ଆଚ୍ଛା, ସେଇଟା ଆରମ୍ଭ ହେଲା, ତା ପରଠୁ ଆପଣ ଆଉ କେବେ ବି ଆଉ ପଛକୁ
ତାପରଠୁ ଚାଲିଛି। ଦେନ୍ ମୁଁ ବମ୍ବେ ଗଲି। ତାପରେ କରୋନା ପରେ ପୁଣି ଆଥରେ ଯେତେବେଳେ ଓଡ଼ିଶା ଆସିଲା ପରେ ଯେତେବେଳେ ଜାଣିଲେ କି ନାଇଁ, ମୁଁ ବର୍ତ୍ତମାନ ଏଠି ରହୁଛି, ତ ବର୍ତ୍ତମାନ ଗୁଡ଼ାଏ କାମ ଅପରଚ୍ୟୁନିଟି ଅଛି କି ନାଇଁ, ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛି।
କିନ୍ତୁ ସୂର୍ୟାନ୍, କାମ ଆରମ୍ଭରୁ ଷ୍ଟ୍ରଗଲ୍ ଥିଲା ନା ସବୁ କିଛି ଇଜିଲି ଆପଣଙ୍କୁ ମିଳିଛି?
ଦେଖନ୍ତୁ, ଷ୍ଟ୍ରଗଲ୍ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣଙ୍କୁ ତ କେହି ବସିକି ଦେବେନି। ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ କାମ କରୁଛନ୍ତି ଗୋଟେ ବଡ଼ ପୋଜିସନରେ, ତ କେଉଁଠି ନା କେଉଁଠି ଲୋକ ନୂଆ ମୋ ପାଇଁ, ମୁଁ ଓଡ଼ିଆ ହେଲେ ବି ମୋ ପାଇଁ ଟେକ୍ନିସିଆନ୍ ନୂଆ ଥିଲେ ବା ସବୁ ଜିନିଷ ସରାଉଣ୍ଡିଂ ନୂଆ। ତାପରେ ଆପଣଙ୍କୁ ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଭାଇ, ସେମାନଙ୍କର ମାଇଣ୍ଡ ସେଟ୍ କ'ଣ ଅଛି? ଠିକ୍ ଅଛି, ମୁଁ ଏବେ କହୁଛି କି ମୋତେ ଯେମିତି ମୋତେ ଗୋଟେ ସୁପର ବାଇକ୍ ଦରକାର କି ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ, ତ ଆପଣଙ୍କୁ ସେଠି କୁହାହେଲା କି ନାଇଁ, ଆଭେଲେବଲ୍ ନାହିଁ, ତ ଆପଣଙ୍କ ପାଖେ ପ୍ଲାନ୍ ବି ହେବା ଦରକାର। ଏଇଟା ସମସ୍ତଙ୍କୁ ଶିଖିବା ଦରକାର। ଗୋଟେ କୋରିଓଗ୍ରାଫର ଦୁଇଟା ପ୍ଲାନ୍ ନେଇକି ଚାଲିବା ଦରକାର ଯଦି ଆପଣ କ୍ରିଏଟର ହିସାବରେ କାମ କରୁଛନ୍ତି। ଯେମିତିକି ଏବେ ଦେଖିଲେ ବାଦଶାହ ଗୀତ ଦେଖିଲେ, ବାଦଶାହ ଗୀତର ନାରେସନ୍ ମୁଁ ଏଠି ଆମେ ଟିମ୍ରେ ବସିଥିଲୁ, ମୁଁ ନାରେଟ୍ କଲି କି ଆରମ୍ଭ ଏମିତି ହେବ, ସରିବ ଏମିତି। କିନ୍ତୁ ଆମେ ଲୋକେସନ୍ ଦେଖିଲୁ ସେଇଟା କେମିତି, ଆପଣ ଜାଣିନାହାନ୍ତି ସେଠି କ'ଣ ହେବ କି କେତେ ପସିବିଲିଟି ଅଛି କି ଆମେ କରିପାରିବୁ କି ନ କରିପାରିବୁ। ମୁଁ ଗୋଟେ ଭିଜନ୍ ଦେଖିଥିଲି, ମୋତେ ଏହା କରିବାର ଅଛି, ବଟ୍ ସେଠିକି ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଓଲଟା। ତା ପାଇଁ ବି ଆପଣ ପ୍ରିପେୟାର ଥିବା ଦରକାର, ପ୍ଲାନ୍ ବି ଆପଣ କେତେ ମେଣ୍ଟାଲି ସେଟାକୁ ନେଇପାରୁଛନ୍ତି।
ଓକେ, ଆପଣ ବାହାରେ ବି କାମ କରିଛନ୍ତି, ଓଡ଼ିଶାରେ ବି କାମ କରିଛନ୍ତି, କ'ଣ ଡିଫରେନ୍ସ ଆପଣ ଦେଖନ୍ତି ସେଠି ଆଉ ଏଠି ଭିତରେ?
ଗୋଟେ ହେଲା ମାନେ ଏଇଟା ମୋର ଏକ୍ସପିରିଏନ୍ସ, ଏଇଟା କିଛି ଅଦର ୱେରେ ନେବେନି ଯେଉଁମାନେ ବି ଦେଖୁଛନ୍ତି। ଗୋଟେ ହେଲା ପ୍ରଫେସନାଲିଜିମ୍ ଆଉ ଗୋଟେ ଟାଇମ୍ ସେନ୍ସ, ଏ ଦୁଇଟାର ବହୁତ ଅଭାବ ରହିଛି।
ଆଚ୍ଛା, ଯୋଉଟା କି ଏଠି ଏଠିକାର ଆର୍ଟିଷ୍ଟ ମାନେ
ଏଇଠି। ଏଠିକାର ଏଠି ଅଭାବ ରହିଛି, ସେଠି ନୁହଁ, ଏଠି।
କିନ୍ତୁ ସେଠି ଗଲା ପରେ କ'ଣ ସବୁ ଆପଣଙ୍କ ଭିତରେ ସବୁ ଚେଞ୍ଜେସ୍?
ଅବଭିୟସଲି ବହୁତ ଗୁଡ଼ାଏ ଚେଞ୍ଜ ହେବ। ଆପଣଙ୍କର ଚିନ୍ତା କରିବାର ଚିନ୍ତାଧାରା ଚେଞ୍ଜ ହେଇଯିବ। ତାପରେ ଆପଣ କ'ଣ ଭାବନା ଅଛି, ଆପଣ କେମିତି ଇମାଜିନ୍ କରୁଛନ୍ତି। ଯେମିତିକି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି, ମୋ ପାଖକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଲା, ସାର୍ ବଜେଟ୍ ନାହିଁ, କମ୍ ପଇସା ଅଛି, ଗୋଟେ ଷ୍ଟୋରି କରିବା। ଓକେ, ତାପରେ ମୁଁ ଭାବିଲି କି ଗୋଟେ ଏମିତି ପୁଅ ଥିବ, ଝିଅ ଦେଖାଲା, କିଛି ଗୋଟେ ଷ୍ଟୋରି କଲି। ଏକ୍ଜାକ୍ଟଲି ଇମାଜିନ୍ କରନ୍ତୁ, ଆପଣ ଏଠୁ ଉଠିକି ଲଣ୍ଡନରେ ଅଛନ୍ତି, ଆପଣ କେମିତି ଭାବିବେ? ଆପଣ ଅବଭିୟସଲି ଲଣ୍ଡନ ଭଳିଆ ଭାବିବେ ଜିନିଷ ଗୁଡ଼ାକ। ଲଣ୍ଡନରେ ରହିଲା ପରେ ଆପଣ ଏକ୍ଜାକ୍ଟଲି ଯେତେବେଳେ ଲଣ୍ଡନରୁ ରିଟର୍ନ କରିକି ଆପଣ ଓଡ଼ିଶା ଆସୁଛନ୍ତି ନା, ଆପଣଙ୍କର ମାଇଣ୍ଡ ସେଟ୍ ସେୟା ହେବ କି ନାହିଁ, ମୁଁ ଏଠି ବି ଯଦି କାମ କରିବି, କିଛି ନା କିଛି ଗୋଟେ ସେ ଝଲକ ହେବ, କିଛି ଗୋଟେ ନୂଆ ହେବା ଦରକାର। ସେ ଯେଉଁ ଭୋକଟା ଆପଣଙ୍କର ଆହୁରି ବଢ଼ିଯିବ।
ହୁଏତ ଆପଣ କେଉଁଠି ବଜେଟ୍ ଥାଉ କି ନଥାଉ, ସେଇଟା ମ୍ୟାଟର୍ କରେ, କାହିଁକିନା କ୍ରିଏଟିଭିଟିର ଏଫର୍ଟ ସବୁ ଇଣ୍ଡଷ୍ଟ୍ରିରେ ସେମ୍। ଆପଣ ସାଉଥ୍ ଯାଆନ୍ତୁ, ବଙ୍ଗାଳୀ ଯାଆନ୍ତୁ କି ବଲିଉଡ଼ ଯାଆନ୍ତୁ କି ଓଲିଉଡ଼, ଆପଣ କ୍ରିଏଟିଭିଟିର ଏଫର୍ଟ ଇକ୍ୱାଲ୍ ମୋତେ ଲାଗେ। କାହିଁକିନା ମୁଁ ଯଦି ଏଠି ଯେତିକି ଏଫର୍ଟ ଦେଉଛି, ମୁଁ ଯଦି ବମ୍ବେରେ ଥାନ୍ତି ସେଇ ଏଫର୍ଟ ହିଁ ଦେଇଥାନ୍ତି। କେବଳ ସେଠି କଣ୍ଟେଣ୍ଟ ୱାଇଜ୍ 10ଟା ଡାନ୍ସର ଜାଗାରେ 100ଟା ହେଇଥାନ୍ତା କି ସେଠି ଆଉ ଟେକ୍ନିକାଲି କ୍ୟାମେରା ମୋତେ ଆରି ଆଲେକ୍ସା ମିଳିଥାନ୍ତା କି ଏଠି ଯଦି ମୁଁ ଆଲଫାରେ କରୁଛି କି ବ୍ଲାକ୍ ମ୍ୟାଜିକ୍ରେ କରୁଛି, ତ ବସ୍ ସେତିକି ଫରକ।
ଓକେ, ସୂର୍ୟାନ, ଆପଣଙ୍କୁ ଟେରେନ୍ସ ଲୁଇସ୍ଙ୍କ ସହିତ କାମ କରିବାର ସୁଯୋଗ ମିଳିଛି?
ଏକ୍ଜାକ୍ଟଲି।
କେମିତି ରହିଛି ତାଙ୍କ ସହିତ କାମ କରିକି ଏକ୍ସପିରିଏନ୍ସ?
ଆକ୍ଚୁଆଲି ସେଇଟା ଗୋଟେ ମାନେ ଯେଉଁ କହନ୍ତି, ମୋତେ ବେଳେବେଳେ ଲାଗେ ସେଇଟା ପୁରା ସିନେମା ମୋ ଲାଇଫ୍ର। ମୁଁ ଗୋଟେ ରିଆଲିଟି ଶୋ ପାଇଁ ସିଲେକ୍ଟ ହେଇଥାଏ, So You Think You Can Dance, ଯେଉଁଥିରେ ମାଧୁରୀ ଦୀକ୍ଷିତ ଆଉ ବସ୍କୋ ସାର୍, ଟେରେନ୍ସ ଲୁଇସ୍ ଜଜ୍ ଥାନ୍ତି। ତ ସେଇ ଶୋରେ ମୁଁ ଟପ୍ 50% ଗଲି, ତାପରେ ମୁଁ କଟିଗଲି। କଟିଗଲା ପରେ ସେମାନେ କ'ଣ କରନ୍ତି ନା, ସେମାନେ ଗୋଟେ ରିଟର୍ନ ଟିକେଟ୍ ଦିଅନ୍ତି। ଯେତେବେଳେ ଆପଣ ସରିଯାଏ ଜର୍ଣ୍ଣି, ତ ସେମାନେ ଟିକେଟ୍ ଦେଇଦିଅନ୍ତି, ରିଟର୍ନ ଟିକେଟ୍ ଆପଣ ଆସିବା ପାଇଁ। ତାପରେ ଦେନ୍ ମୁଁ ହୋଟେଲ ରୁମ୍ରେ ଟିକେଟ୍ ଧରିକି ବସିଥାଏ, ପୁରା ସିନେମା ଲାଗେ ଯେତେବେଳେ ମୁଁ ଏଇଟା ନ୍ୟାରେଟ୍ କରେ। ତାପରେ ମୁଁ କହିଲି ଓଡ଼ିଶାରେ, ମାନେ ତା ପୂର୍ବରୁ ମୁଁ ଓଡ଼ିଶାରେ ଅଲରେଡ଼ି 7ଟା ଶୋ କରିସାରିଛି, ଟିଭି ଶୋ, 7ଟା ଟିଭି ଶୋ କରି ମୁଁ ଡାନ୍ସ ପ୍ଲସ୍ ବି ସରିଛି ମୋର, ଇଣ୍ଡିଆସ୍ ଡାନ୍ସିଂ ସୁପରଷ୍ଟାର, ମାନେ 8-9ଟା ଶୋ ମୁଁ ଅଲରେଡ଼ି ରିଆଲିଟି କରିସାରିଛି। ଅଲରେଡ଼ି ମୋ ନୋନ୍ ଚେହେରା, ସେତିକି ଲୋକ ଜାଣିଛନ୍ତି କି ସୂର୍ୟାନ ବୋଲି। ତାପରେ ମୁଁ କହିଲି ନା, अभी ये नहीं। ତ ନିଜକୁ ନିଜେ ଯେଉଁ ମୋଟିଭେଟ୍, କ୍ୟାମେରା ଅନ୍ କଲି, ଫ୍ରଣ୍ଟ କ୍ୟାମେରା, କି ନାଇଁ ମୋତେ ଯାଇକି 1 2 3 4 କରିବାର ନାହିଁ, କିଛି ଗୋଟେ ତ ହେବା ଦରକାର ଲାଇଫ୍ରେ। ତ କ'ଣ କରିବି, କ'ଣ କରିବି? ତାପରେ ମୋର ମନ ଅଛି, ମୋ ପାଖରେ 1800 ୟା 2000 ରୁପିଜ୍ ଏମିତି କ'ଣ ଥିଲା 2016ରେ। ମୁଁ ଟିକେଟ୍ ପୁରା ସିଧା ଫାଡ଼ିଦେଲି, ପୁରା ସିନେମା ଷ୍ଟାଇଲ୍ରେ। ମୁଁ କହିଲି जो होगा देखा जाएगा। ମୋ ସାଙ୍ଗରେ ଗୋଟେ ପିଲା ଥିଲା, ମୁଁ तू निकल जा, मुझे नहीं जाना है। ଟିକେଟ୍ ଫାଡ଼ିଲି। ମୋର ଗୋଟେ ସାଙ୍ଗ ଥାଏ ବମ୍ବେରେ ବିଜୟ ବୋଲି, ତାକୁ କଲ୍ କଲି। ମୁଁ କହିଲି भाई ऐसा ऐसा और बस तू मुझे रहने का कुछ करा दे कि 15-20 दिन के लिए, उसके बाद देखते हैं कुछ होगा। ତାପରେ ଏତକ ଜିନିଷ ତ ଘଟିଗଲା। ଯେତେବେଳେ ଜୋସ୍ରେ ପୁରା ହିରୋ ଭଳିଆ ଦିନ ବେଳେ ଟିକେଟ୍ ଚିରିଛି, ସନ୍ଧ୍ୟା 6ଟା ପରେ ମୋର ଡର ଯେଉଁ କହନ୍ତି ପୁରା ମୋତେ ଲାଗିଲା ଅନ୍ଧାର ହେଇଗଲା, ଡରଟା ବଢ଼ିଲା। ମୁଁ କହିଲି ଟିକେଟ୍ ତ ଚିରିଦେଲି, କରିବି କ'ଣ ଏବେ, ବମ୍ବେ ଭଳି ସହର, କରିବି କ'ଣ? ବଟ୍ ସେତିକି ବେଳେ ଗୋଟେ ମ୍ୟୁଜିକାଲ୍ ଆସିଥାଏ India, Beauty and the Beast, ତାର ଗୋଟେ ହଲିଉଡ଼ ମୁଭି ଅଛି, ତାର ମ୍ୟୁଜିକାଲ୍ ଇଣ୍ଡିଆ ଆସିଥାଏ ଆଉ ତାକୁ କୋରିଓଗ୍ରାଫ କରୁଥିଲା ଟେରେନ୍ସ ଲୁଇସ୍। ଆଉ ତାର ଅଲମୋଷ୍ଟ ଅଡ଼ିସନ୍ ସରିଛି, ଅଲମୋଷ୍ଟ ସେମାନେ 1600 ନା 1800ର ଅଡ଼ିସନ୍ ସେମାନେ କରିଛନ୍ତି। ତା ଭିତରୁ 60ଟା ଡାନ୍ସର ସିଲେକ୍ସନ୍ ହେବେ, ସେସବୁ ପ୍ରୋସେସ୍ ସରିଛି। ସରିଲା ପରେ ସେଠି ମୋର ଗୋଟେ ସାଙ୍ଗ ଥାଏ ତରୁଣ ନିହାଲିନି, ଯେ ଡାନ୍ସ ପ୍ଲସ୍ ବଗେରାରେ ମାନେ ଲାଇକ୍ ରିଆଲିଟି ଶୋ କରିକି ବର୍ତ୍ତମାନ ସେ କୋରିଓଗ୍ରାଫର ହେଇଗଲାଣି, ତରୁଣ ନିହାଲିନି। ମୁଁ କହିଲି तरुण भाई, ऐसा ऐसा मुझे ऑडिशन करना है। ତାପରେ बोले कि अभी तो नहीं, ସେ ଟେରେନ୍ସ ଲୁଇସ୍ର ମାନେ ଆସିଷ୍ଟାଣ୍ଟ ଥିଲେ, बोले अभी तो नहीं हो सकता। मैंने कहा कि होगा या नहीं होगा बाद की बात है, मुझे बस ऑडिशन करा दो। ତାପରେ ସେ କହିଲେ मैं तेरा वीडियो ऑडिशन करा दूंगा। मैंने कहा ठीक है। ସେ ମୋତେ ଗୋଟେ ନମ୍ବର ଦେଲେ, ତ ମୁଁ ସେଥିରେ ମୁଁ ମୋର ଡାନ୍ସ ପ୍ଲସ୍ ଭିଡ଼ିଓ, ତାପରେ ଏଠି ଯେଉଁ ରିଆଲିଟି କରିଥିଲି, ମୁଁ ଡାନ୍ସ ସବୁ ଭିଡ଼ିଓ ପଠେଇଦେଲି। ତାପରେ ମୁଁ କହିଲି ଦେଖିବା, ଟ୍ରାଏ କରିବା। ତ ପତା ନାହିଁ ଗୋଟେ ଥାଏ ନା କି ମୋର ଗୋଟେ ନିଡ୍ ଥିଲା କି ମୋତେ ପଇସା ଦରକାର, ଯଦି ମୁଁ 2-3 ମାସ ସର୍ଭାଇଭ୍ କରିଯିବି ନା, ଅଟୋମେଟିକ୍ ମୋତେ ରାସ୍ତା ମିଳିଯିବ, କିଛି ନା କିଛି ଗୋଟେ ଘଟଣା ଘଟିବ। ତାପରେ ଯେତେବେଳେ ମୁଁ ଶୋଇଛି, ଗୋଟେ ଦିନ ପରେ ମୋତେ ମେସେଜ୍ ଆସିଲା କି आप ଶୋ में ଇନ୍ हो। ତାପରେ ତାଙ୍କ କମ୍ପାନୀ ତରଫରୁ, ଟିଏଲସି ତରଫରୁ। ତାପରେ ଆସିଲା ପରେ ଦେନ୍ ମୁଁ ପୁରା ମାନେ ଲାଇକ୍ ମୁଁ କହିଲି ଚାଲ, ଫାଇନାଲି କିଛି ଗୋଟେ ଘଟଣା ଘଟିଲା। ଦେନ୍ ଆଉ ଗୋଟେ ଟେରେନ୍ସ ସହିତ କାମ କରିବା, ସେଇଟା ଗୋଟେ ଭଲ ଏକ୍ସପିରିଏନ୍ସ ହେବ। ଆଉ ବହୁତ ଏକ୍ସାଇଟେଡ଼ ଥିଲି କି ଯେଉଁ ଟ୍ରେନିଂ ମୋର ଏଠି ହେଇଥିଲା, ଆମେ ଏଠି କ'ଣ ନା ମୋ ଟ୍ରେନିଂଟା ଆମେ ଡାନ୍ସ ଶିଖିଥିଲୁ, ବଟ୍ ଟେକ୍ନିକାଲି ମୁଁ ଏତେ ସାଉଣ୍ଡ ନଥିଲି କି ଏଇଟାକୁ ଏଇଆ କୁହାହେବ, ଏତିକି ସ୍ପଟ୍ ହେବା ଦରକାର, ଏଇଆ କରିବାର ଅଛି। ତାପରେ ଗଲା ପରେ ମୋର ମନ ଅଛି କି ମୋତେ ସେ କହିଲେ କି आपका ଏଗ୍ରିମେଣ୍ଟ ଯେଉଁ 6 ମାସର ଏଗ୍ରିମେଣ୍ଟ ହେଲା, ଏଗ୍ରିମେଣ୍ଟ ଭିତରେ आपको इतना पैसा मिलेगा, ऐसा ऐसा। ମୋର ଦିମାଗ ଥିଲା ପଇସା ମିଳୁଛି, ମୋତେ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା, ଆଉ ମୁଁ ଜାଣିଛି 6 ମାସ ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ତ ଏମିତି କି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
କିନ୍ତୁ ତା ସହିତ ରେମୋ ଡିସୋଜାଙ୍କ ସହିତ କାମ କରିବାର କେମିତି ରହିଛି?
ରେମୋ ସାର୍ଙ୍କ ସହିତ ଆକ୍ଚୁଆଲି ମୁଁ କାମ କରିନି, ମୁଁ ଡାନ୍ସ ପ୍ଲସ୍ ତାଙ୍କ ସହିତ କରିଥିଲି। ତାପରେ ଯେତେବେଳେ ମୁଁ ଥିଲି ଏଗ୍ରିମେଣ୍ଟ ଟେରେନ୍ସ ଲୁଇସ୍ଙ୍କ ସହିତ, ବସ୍କୋ ସାର୍ଙ୍କର ମୁଁ ଚିଫ୍ ଆସିଷ୍ଟାଣ୍ଟଙ୍କର ନମ୍ବର ଆଣିଥିଲି। So You Think You Can Dance ଜଜ୍ ଥିଲେ ଆଉ ଆକ୍ଚୁଆଲି କହିବାକୁ ମୋର ଆଇଡଲ୍, ମୋର ଗଡ୍ ଫାଦର ଆପଣ କହିବାକୁ ଗଲେ। ଆଜି ତାଙ୍କ ପାଇଁ ହିଁ ମୁଁ କୋରିଓଗ୍ରାଫର ଡାଇରେକ୍ଟର ହେଇପାରିଛି। ତ ଆସିଲା ପରେ ଏତେ ବଡ଼ କୋରିଓଗ୍ରାଫର ସେ, ମାନେ ଯାହା ପାଇଁ ଶାହରୁଖ ଖାନ, ଅମିତାଭ ବଚ୍ଚନ ଘରେ ଯାଇକି ୱେଟ୍ କରନ୍ତି, ମାନେ ଲାଇକ୍ ସେ ତାଙ୍କ ଦୁନିଆଟାକୁ ମୁଁ ଦେଖିଛି। ଡର ବି ଲାଗେ ୟାର, କ'ଣ କହିଦେଲେ ଖରାପ ଲାଗିବ କି କାଢ଼ିଦେବେ କି କ'ଣ କରିଦେବେ। ତ ନମ୍ବର ଆଣିଲା ପରେ ମୋର ମନ ଅଛି ଏକ୍ଜାକ୍ଟଲି, ସକାଳେ ଉଠିବି, ମୁଁ ତାଙ୍କୁ ଗୋଟେ କହିବି ଗୁଡ଼୍ ମର୍ଣ୍ଣିଂ ସାର୍, ରାତିରେ ଶୋଇବା ପୂର୍ବରୁ କହିବି ଗୁଡ଼୍ ନାଇଟ୍ ସାର୍। ଏଇଟା ଗୋଟେ ମୋର ପୁରା ଟ୍ରେଣ୍ଡ ହେଇଯାଇଥିଲା। ଗୋଟେ ମାସ ଦେଢ଼ ମାସ ପୁରା ଚାଲିଲା। ଚାଲିଲା ପରେ ସେପଟୁ କଲ୍ ଆସିଲା, ମେସେଜ୍ ଆସିଲା କି आप एक काम करो, ଷ୍ଟୁଡ଼ିଓ आ जाओ। ଚିଫ୍ ଆସିଷ୍ଟାଣ୍ଟଙ୍କର ମେସେଜ୍, ଆଉ ତାଙ୍କ ନାଁ ଲାଗି ଅଗି ସାର୍, ଆମେ ଡାକୁ ଅଗସ୍ତ୍ୟା। ତ ଆସିଲା ପରେ ଦେନ୍ ମୁଁ ମାଇଣ୍ଡ ସେଟ୍ କଲି କି ଆସିଷ୍ଟାଣ୍ଟ ସହିତ ଦେଖାବାର ଅଛି, ହବ ହବ, ନହେଲେ ନାହିଁ, ଏଥିରେ କ'ଣ ଅଛି, ମୁଁ ତ ଅଲରେଡ଼ି ଟେରେନ୍ସ ସହିତ କରୁଛି।
କିନ୍ତୁ ମୋର ଷ୍ଟାର୍ଟିଂରୁ ଡ୍ରିମ୍ ଥିଲା କି ମୋତେ ରୋଲ୍ କ୍ୟାମେରା ଆକ୍ସନ୍ କରିବାର ଅଛି, କାହିଁକିନା ଟେରେନ୍ସ ଲୁଇସ୍ ନୋ ଡାଉଟ୍ ସିଏ ଗୋଟେ ବଡ଼ ପର୍ସନାଲିଟି, କିନ୍ତୁ ମୋର ଯେଉଁ କାମଟା, ଯେଉଁ ଡ୍ରିମ୍ଟା, ସେଇଟା କେବଳ ଫୁଲଫିଲ୍ ହେଇପାରିଥାନ୍ତା ଲାଇକ୍ ରେମୋ, ଅହମଦ ଖାନ ୟା ବସ୍କୋ ସିଜର ଏଇଭଳିଆ ଲୋକଙ୍କ ପାଖରେ। ତ ଯେତେବେଳେ ମାସେ ଦେଢ଼ ମାସ ପରେ ତାଙ୍କର ମେସେଜ୍ କଲ୍ ଆସିଲା, ତାପରେ ମୋର ମନ ଅଛି, ନିଜକୁ ମୋଟିଭେଟ୍ କରିକି ବାହାରିଗଲି ଘରୁ। ଘରୁ ବାହାରିକି ମୁଁ କହିଲି ନାଇଁ, ଯାହା ହେବ, ଯଦି ଆସିଷ୍ଟାଣ୍ଟ କହିବ କି ହଉ କି ନ ହଉ, ସେଟା କିଛି ଡର ବି ନାହିଁ, ଦେଖିବା। ତାପରେ ମୁଁ ଯାଇଛି, ତାଙ୍କର କୋକିଲାବେନ୍ ହସ୍ପିଟାଲ ପାଖରେ ଷ୍ଟୁଡ଼ିଓ ଥାଏ ସାର୍ଙ୍କର, ମାହାଡ଼ା ସିଗ୍ନାଲ। ତାପରେ ଯେତେବେଳେ ମୁଁ ସେଇ ଜାଗାରେ ପହଞ୍ଚିଲି, ପହଞ୍ଚିଲା ପରେ ମୁଁ କହିଲି ନାହିଁ, ମୁଁ ଘରକୁ ପଳେଇବି, ତାଙ୍କୁ କହିବି ତମ ଷ୍ଟୁଡ଼ିଓ ମିଳିଲାନି। ପୁରା ଟିପିକାଲି ଓଡ଼ିଆ ମାଇଣ୍ଡ ସେଟ୍, ଯେଉଁ ଡରଟା। ତାପରେ ଫିର୍ ସେ ମୁଁ ମୋର ଅଛି ଅନ୍ଧେରି ଷ୍ଟେସନରେ ପୁରା ରିଟର୍ନ କରିକି ମୁଁ ଆଉଥରେ ମୋବାଇଲ ଫୋନ୍ ବାହାର କରିକି ପୁରା ନିଜକୁ ନିଜେ ଏମିତି କଥାବାର୍ତ୍ତା
ନାଇଁ, ସେ ଡରଟା ଆକ୍ଚୁଆଲି କାହିଁକି ଥିଲା ଆପଣଙ୍କ ଭିତରେ?
ଦେଖନ୍ତୁ, ଡରଟା ଏଥିପାଇଁ କି ନୋ ଡାଉଟ୍ ଆମେ ଯେଉଁ ବେସ୍ରୁ ଯାଇଛୁ ଓଡ଼ିଶାରୁ, ଆମ ଟ୍ରେନିଂ ଯେମିତି ହେଇଛି, ଆମେ ଏତେ ଟେକ୍ନିକାଲି ସାଉଣ୍ଡ ନୁହଁ। ଆମ ପାଇଁ ଡ୍ରିମ୍ ଲାଇକ୍ ଯଦି ଆପଣଙ୍କ ସାମ୍ନାରେ ସଲମାନ ଖାନ ଆସିକି ବସିଯିବ, ଆପଣ ଯାଇଛନ୍ତି ଏଠୁ ଖଲିକୋଟ ଗଞ୍ଜାମରୁ, ତ ଆପଣ କ'ଣ କଥା ହେବେ ତା ସହିତ? ବଟ୍ ସେଇ ଜିନିଷଟା କେଉଁଠି ନା କେଉଁଠି ସେ ଯେଉଁ କନଫିଡେନ୍ସ ହଉ କି ଆପଣ କେମିତି ଟ୍ୟାକେଲ୍ କରିବେ, ସେଇ ଜିନିଷଟା କେଉଁଠି ନା କେଉଁଠି ନଥିଲା।
ଦେନ୍ ଦେଖା ହେଲା।
ହେଲା, ମୋର ମନ ଅଛି ଯେତେବେଳେ ମୁଁ ଷ୍ଟୁଡ଼ିଓ ଗଲି, ନିଜକୁ ନିଜେ ପୁରା ଏମିତି ଗାଳି କରିକି ମୋଟିଭେଟ୍ କଲି, ନାଇଁ, जो होगा देखा जाएगा, चल। ତାପରେ ଷ୍ଟୁଡ଼ିଓ ଗଲା ପରେ ସିଏ କହିଲେ କି आप बैठो, हम बुलाते हैं। ତାପରେ ମନେ ଅଛି ଷ୍ଟୁଡ଼ିଓ ଭିତରେ ଏମିତି ତିନିଟା କାଚର ଥାଏ, କ'ଣ ତାକୁ କୁହନ୍ତି, ଆରପଟୁ ଦେଖିପାରିବେ ଷ୍ଟୁଡ଼ିଓରେ କିଏ ନାଚୁଛି। ତ ତିନି ଜଣ ନାଚୁଥାନ୍ତି। ତ ମୁଁ ସେତିକି ଦେଖୁଛି ବସିକି, ଆରେ ବଢ଼ିଆ ନାଚୁଛନ୍ତି, କାଶ ମୋତେ ଗୋଟେ ଅପରଚ୍ୟୁନିଟି ମିଳିବ, ମୁଁ ଏଠି ୟାଙ୍କ ସହିତ ଟାଇଅପ୍ ହେଇକି ନାଚିବି, ଏମିତି ଭାବୁଛି। 15 ମିନିଟ୍ ପରେ ଡାକିଲେ ସେ ମୋତେ। ଡାକିଲା ପରେ ସାମ୍ନାରେ ଗୋଟେ କ୍ୟାରେକ୍ଟର ଆସିଲା, ଏମିତି ହାତ ମିଶିଲା କି "Hi, I'm Bosco." Okay, ମୁଁ ମାଇଣ୍ଡ ସେଟ୍ କରିକି ଯାଇଛି କି ମୁଁ ଆସିଷ୍ଟାଣ୍ଟ ସହିତ ଦେଖାହେବି, ବଟ୍ ସେଠି ମୋତେ ଡିରେକ୍ଟଲି ବସ୍କୋ ସାର୍ ମିଟିଂ ପାଇଁ ଡାକିଛନ୍ତି। ତ ମୁଁ ତାଙ୍କୁ ଦେଖିଲା ପରେ ମୁଁ ବ୍ଲାଙ୍କ।
ସରପ୍ରାଇଜ।
ସରପ୍ରାଇଜ ନୁହଁ, ମୁଁ ବ୍ଲାଙ୍କ, ଆଉ ଡର ବି, ମାନେ ମୁଁ ମୋର ଷ୍ଟିଲ୍ ମୁଁ ପୁରା ଏମିତି ସେକ୍ କଲି, ମୁଁ କାହା ସହିତ ମଣିଷ ଦେଖାଗଲା। ଆଉ ମୁଁ ତାଙ୍କୁ ଏଇଥିପାଇଁ ଚିହ୍ନି ପାରିଲିନି କି ତାଙ୍କ ଶୋଇଥିନି କଲା ପରେ ସେ ପୁରା ଏମିତି ମୋ ଭଳିଆ ଏମିତି ବିୟର୍ଡ଼ ରଖନ୍ତି, ଆଉ ସେଦିନ ସେ କ୍ଲିନ୍ ସେଭ୍ ହେଇଯାଇଛନ୍ତି। उनका "सॉरी सर, मैं आपको पहचाना नहीं।" बोले, "अच्छा हुआ नहीं पहचाना।" ତାପରେ ସିଏ ମୋତେ ଗୋଟିଏ କ୍ୱେଶ୍ଚିନ୍ କରିଥିଲେ, ମୋର ମନେ ଅଛି ଫର୍ଷ୍ଟ ମିଟିଂରେ, "ସୂର୍ୟାନ୍, आपको बनना क्या है?" ଆପଣ ଦେଖନ୍ତୁ, ମୁଁ ଯେଉଁଠି ବି ବିଲଙ୍ଗ କରେ, ଯେଉଁଠି ବି ଯାଏ, ଆପଣ ଯେଉଁଠି ପହଞ୍ଚିବାର ଅଛି ନା, ଆପଣ କନଫିଡେଣ୍ଟ ରୁହନ୍ତୁ କି ମୋତେ ସେଇଟା ହିଁ କରିବାର ଅଛି। ଯଦି ଆପଣ ଗୋଟେ ବଡ଼ କ୍ୟାରେକ୍ଟର ଦେଖିନା, "सर, आप जो दोगे मुझे करना है, मुझे बस आपके साथ रहना है", ତ ସିଏ ଆପଣଙ୍କୁ ଜଜ୍ କରିଦେବେ, ଆରେ କୌଣସି ୟାର ଇଏ ନାହିଁ, ଡ୍ରିମ୍ ନାହିଁ କି ଇଏ ନିଜର କିଛି ଗୋଟେ ଭ୍ୟାଲ୍ୟୁ ନାହିଁ, କ'ଣ କରିବେ ନିଜେ ହିଁ ଜାଣିନି। ସେ आपको बनना क्या है? सिंगर बनना है, डांसर बनना है, कोरियोग्राफर बनना है? ତ ମୋର ମୁହଁରୁ ଫର୍ଷ୍ଟ ୱାର୍ଡ଼ ବାହାରିଥିଲା କି "सर, मुझे कोरियोग्राफर बनना है।" ସିଏ ବି ଗୋଟେ କୋରିଓଗ୍ରାଫର। ମୁଁ କହୁଛି, "सर, मुझे कोरियोग्राफर बनना है।" ସେ ମୋତେ ଦେଖି ହସିଲେ, କହିଲେ କି "आप एक काम करो, हमारी टीम के साथ जुड़ जाओ और आप देख देख के सीखो। मैं तो आपको नहीं सिखा सकता, लेकिन आप ऑब्जर्व करो, सब लोग यहाँ पे, आप आके ज्वाइन करो।" ଏଇଟା ଫର୍ଷ୍ଟ ମିଟିଂ ଥିଲା। ଆଉ ସେତିକିବେଳେ ମୁଁ ଅଲରେଡ଼ି ଏଗ୍ରିମେଣ୍ଟରେ ଅଛି ଟେରେନ୍ସ ଲୁଇସ୍ଙ୍କର, ଆହୁରି 3 ମାସ ମୋର ବାକି ଅଛି। ନା ମୁଁ ଏପଟରେ ହେଇପାରିବି ନା ସେପଟରେ, କିନ୍ତୁ ମୋତେ ଏଇଟା ନିଡ଼୍ ଅଛି ଆଉ ସେଟା ବି ନିଡ଼୍ ଅଛି। ତାପରେ ତାଙ୍କର ଯିଏ ମ୍ୟାନେଜର ଥିଲେ ପୂଜା ମୋରେ ମ୍ୟାମ୍ଙ୍କର ଏଇ କୋରୋନା ପାଇଁ ଡେଥ୍ ହେଇଗଲା। ତ ମୁଁ ତାଙ୍କୁ ଆସି ରିକ୍ୱେଷ୍ଟ କଲି କି ମ୍ୟାମ୍, ଆଉ ଏମିତି ଏମିତି ପ୍ରୋବ୍ଲେମ୍, 3 ମାସ ପାଇଁ ମୋର ଏଗ୍ରିମେଣ୍ଟ ଅଛି, उसके बाद आके मैं ଜଏନ୍ हो जाऊँगा। ତାପରେ ଏଇ ଜିନିଷ ଯାଇକି ତାପରେ ସେ ଚିଫ୍ ଆସିଷ୍ଟାଣ୍ଟ କହିଲେ, ସେ ପୁରା ମନା କଲେ, बोला अगर ये मना कर रहा है तो ठीक है, इसको जाने देते हैं। ବଟ୍ पता नहीं କିଛି ବି ऊपर वाला କିଛି ବି କନେକ୍ସନ୍, ସେ ଯିଏ ସିଏ ମୋ ପାଇଁ ଲବି କଲେ କି नहीं, ये लड़का चाहिए, अच्छा लड़का लग रहा है बातचीत से, ये 3 महीने बाद आने दो। ତାପରେ ମୁଁ ସେଠି କାମ ସାରିଲି ଟେରେନ୍ସ ଲୁଇସ୍ଙ୍କର, ସରିଲା ପରେ ସିଧା ଆସିକି ସାର୍ଙ୍କ ପାଖେ ଜଏନ୍।
ସୂର୍ୟାନ୍, କୁହାଯାଏ କି ଆମେ ଯେମିତି ଗୋଟେ କଥା ଅଛି, "Where there is a will, there is a way." ଆପଣ ସେଟାକୁ ପୁରା ପ୍ରୁଭ୍ କରିଛନ୍ତି। ଯେଉଁ ଇଚ୍ଛା ନେଇକି ଆପଣ ସେଠି ପହଞ୍ଚିଥିଲେ, ବାଟଟା ଆପେ ଆପେ ଫିଟିଗଲା ଆପଣ।
ଫିଟିଯିବ।
କଥା ହେବା ଆପଣଙ୍କ ସହିତ ଆଗକୁ ମଧ୍ୟ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା ତାଙ୍କ ଜର୍ଣ୍ଣିର ଏଇ ଗୋଟେ ପାର୍ଟ।
ଆଗକୁ ଆଉ କ'ଣ ସବୁ ଆପଣଙ୍କର ପ୍ଲାନିଂ ରହିଛି? କ'ଣ ପ୍ରୋଜେକ୍ଟ ଆସୁଛି? ଓଡ଼ିଶା କଥା କୁହନ୍ତୁ କିମ୍ବା ଯେତେବେଳେ ଆପଣ ମୁମ୍ବାଇରେ ମଧ୍ୟ କାମ କରୁଛନ୍ତି, କ'ଣ ଆଗକୁ ସବୁ ପ୍ଲାନିଂ ରହିଛି?
ଆଗକୁ ମୋର କିଛି ମୁଭି ଆସୁଛି, ଅଲମୋଷ୍ଟ ଚାରିଟା ମୁଭି ଯେଉଁଥିରେ ମୁଁ କୋରିଓଗ୍ରାଫି କରିଛି, ଆଉ 5ଟାରୁ 6ଟା ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ସନରେ। ତ ତାର ଏବେ କାମ ଆରମ୍ଭ ହେଇଯିବ, ଆଉ କିଛି କାମ ହେଇଛି ଯେଉଁଟା ରିଲିଜ୍ ହେଇନି। ଆଉ ମୁମ୍ବାଇରେ କିଛି କାମ, କିଛି ମୋର କିଛି ପ୍ଲାନିଂ ଚାଲିଛି, ଆଉ ଯଦି ସେଟା ଠାକୁରଙ୍କର ଭଲସେ ଏକ୍ଜିକ୍ୟୁଟ୍ ହେଇଗଲା ତ ଡେଫିନେଟଲି ଆପଣଙ୍କୁ ଜଣେଇବି। ତ ଫିଲହାଲ ପାଇଁ ସେଟା।
ନିହାତି, ଆମର ବି ବେଷ୍ଟ ୱିଶେସ୍ ଆପଣଙ୍କ ପାଇଁ ରହୁଛି।
Thank you so much.
ତ ସୂର୍ୟାନ୍, କେବଳ ମ୍ୟୁଜିକ୍ ଭିଡ଼ିଓକୁ ନେଇକି କିଛି ଡ୍ରିମ୍ ଅଛି ନା ଫିଲ୍ମ ପାଇଁ ବି ପ୍ଲାନ୍ ରଖୁଛନ୍ତି?
ଫ୍ୟୁଚର ଅବଭିୟସଲି ସିନେମା କରିବାର ଅଛି, ଭଲ କାହାଣୀ ଷ୍ଟୋରି ଲେଖିବାର ଅଛି, ଆଉ କିଛି ଗୋଟେ ଭଲ କଣ୍ଟେଣ୍ଟ ତିଆରି ହେବାର ଅଛି ଯେଉଁଟାକି ନିଜେ କେଉଁଠି ପ୍ରେଜେଣ୍ଟ କଲେ ପ୍ରାଉଡ଼ ଫିଲ୍ ହୁଏ କି ସେଇଟା ମୁଁ ବନେଇଛି। ତ let's C କ'ଣ ହେଉଛି।
ଓକେ, କିନ୍ତୁ ସୂର୍ୟାନ୍, ଏତେ ସବୁ ସକ୍ସେସ୍ ପରେ ଏବେ ଫ୍ୟାମିଲିରେ ସମସ୍ତଙ୍କର ରିଆକ୍ସନ୍ କ'ଣ? କେତେ ଖୁସି ସମସ୍ତେ?
ମୋ ମା ବହୁତ ଖୁସି। ଲାଇକ୍ ବୋଉ ଯେତେବେଳେ ମୁଁ ଘରକୁ ଯାଏ କି ବୋଉ ବହୁତ ଖୁସି ହେଇଯାଏ କି ନାଇଁ ଚାଲେ ତୁ କରୁଛୁ। ଆଉ ଘରେ ମୋ ଭାଇ, ମୋ ମା ଅଛନ୍ତି, ବାବା ନାହାନ୍ତି।
ତ ସେମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ତିନି ଭାଇ।
ଆପଣ ଦୁଇ ଭାଇ କେବଳ? ଆଚ୍ଛା, ତିନି ଭାଇ।
ତିନି ଭାଇ, ବୋଉ ବାବା ନାହାନ୍ତି। ତ ଷ୍ଟାର୍ଟିଂରୁ ସମସ୍ତେ ସପୋର୍ଟ କରି ଆସେ ଷ୍ଟିଲ୍ ଏପର୍ଯ୍ୟନ୍ତ କି ତୋର କିଛି କରିବା ଦରକାର ନାହିଁ, ଆମେମାନେ ଅଛୁ, ବଟ୍ ତୁ ଯାହା ଟ୍ରାଏ କରୁଛୁ ତୁ କରିଚାଲ। ଏଇଟା ବହୁତ ଜରୁରୀ ଥାଏ କି ଆପଣ ପଇସାଟା ମ୍ୟାଟର୍ କରେନି। କାରଣ ମୋର ମନ ଅଛି, ବମ୍ବେରେ ଏମିତି ହେଇଛି କି ମୁଁ ମୋର ଘର ପ୍ରୋବ୍ଲେମ୍ ହେଇଛି, ମୁଁ ଦାଦର ଷ୍ଟେସନରେ 3 ଦିନ ଶୋଇଛି। ଆପଣ ଇମାଜିନ୍ ବି କରିପାରିବେନି, ଆପଣଙ୍କର କେହି ନାହାନ୍ତି, ଘରକୁ ବି କହିପାରିବେନି ବୋଉ ମୋର ପ୍ରୋବ୍ଲେମ୍ ଅଛି। ଘରକୁ କହିଲେ ବୋଉ ଡାକିଦେବ ଆସିଯା, କିଛି ଆମର ଆବଶ୍ୟକ ନାହିଁ। ସେଇ ଭିତରେ ପଇସା ନେଇକି ଘରେ ଯଦି ଆପଣଙ୍କର ମା ହଉ କି ବାବା ହଉ, ତୁ ଝିଅ ଯାହା କରୁଛୁ କରେ ଆଉ ଆମେ ତୋ ସହିତ ଅଛୁ, ଭଲ ଗୀତ ଗାଇବୁ ତ ଆପଣ ଯେତେବେଳେ ନେଇକି ଯିବେ ଭୁବନେଶ୍ୱର କି ବମ୍ବେ, ତ ଆପଣ ଅଟୋମେଟିକ୍ ରାସ୍ତା ଖୋଲିଯିବ, ସପୋର୍ଟ ମିଳିଯିବ। ତ ପଇସା ମ୍ୟାଟର୍ କରେନି, ଆପଣ ମେଣ୍ଟାଲି କେତେ ସୁସ୍ଥ ଅଛନ୍ତି ସେଇଟା ବହୁତ ମ୍ୟାଟର୍ କରେ।
କିନ୍ତୁ ଏସବୁ ଭିତରେ ସୂର୍ୟାନ୍, ଯେମିତି ଆପଣ କହିଲେ କି ବହୁତ କିଛି ଷ୍ଟ୍ରଗଲ୍ ମଧ୍ୟ ୟା ଭିତରେ ଦେଖିଛନ୍ତି, ତା ଭିତରେ ବି ଯେମିତି ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା କି ଏୟା ଏୟା କରିବେ, ତାକୁ ତ ଆଗକୁ ପୂରଣ କରିବେ, କିନ୍ତୁ ଋତିକ ରୋଶନଙ୍କ କଥା ଆପଣ କହୁଥିଲେ, ସେମିତି କେବେ ହେଇଛି ତାଙ୍କ ସହିତ ଆପଣଙ୍କ ଭେଟଘାଟ?
ଆକ୍ଚୁଆଲି କହିବାକୁ ଗଲେ ମୁଁ କେବେ ଭେଟ ହେଇନି। ଗୋଟେ ମୋର ମିଷ୍ଟେକ୍ ସକାଶେ ମୁଁ ଲାଇକ୍ ଯେତେବେଳେ ଓୱର ମୁଭି ଚାଲିଥିଲା, ସେ ମୁଭିରେ ମୁଁ ନାଚି ପାରିଥାନ୍ତି। ସେ ତାର ଘୁଙ୍ଗୁରୁ ଗୀତ, ଯେଉଁ ଗୀତ ପାଇଁ ଆୱାର୍ଡ଼ ମିଳିଲା ସାର୍ଙ୍କୁ, ତ ତାର ଟିମ୍ ତରଫରୁ ମୋତେ କଲ୍ ଆସିଥିଲା। ଯେତେବେଳେ ମୁଁ ଓଡ଼ିଶା ଆସିଥାଏ କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ, ଯେଉଁଟା ଏପର୍ଯ୍ୟନ୍ତ ମୋର ସେଇଟା ସବୁବେଳେ ପାଇଁ ଗୋଟେ ରହିବ, ରିଗ୍ରେଟ୍ ରହିବ କି ସେଇଟା ମୁଁ କରିପାରିଲିନି। ବଟ୍ କେବେ ଭେଟ ହେଇନି, ବଟ୍ ସେଇଟା ଯଦି କରିଥାନ୍ତି ତ ଦେଖିପାରିଥାନ୍ତି।
ଓକେ।
ଓଡ଼ିଶା, ହଁ।
କିଛି ଡ୍ରିମ୍ ସେମିତି ରହିଛି ଆପଣଙ୍କର ଯେ ଆପଣଙ୍କ କୋରିଓଗ୍ରାଫିରେ କାହାକୁ ନଚେଇବା ପାଇଁ?
ଆକ୍ଚୁଆଲି ମୋର ଗୋଟେ ଡ୍ରିମ୍ ଅଛି କି ଆଜ୍ ଏ ଡାଇରେକ୍ଟର ହିସାବରେ ବିଜୟ ସେତୁପତିଙ୍କ ସହିତ କାମ କରିବା ଆଉ ଧନୁଷଙ୍କ ସହିତ କାମ କରିବା।
ଆଚ୍ଛା, କାହିଁକି ଏଇ ଡ୍ରିମ୍ କାହିଁକି?
କାହିଁକି ନା ଦୁଇ ଜଣ ଯାକ ମୋର ଫେଭରେଟ୍ ଆକ୍ଟର। ଯେତେବେଳେ ମୁଁ ମୁଭି ଦେଖେ, ମୁଁ 96 ତାଙ୍କର ଦେଖିଥିଲି, ତାପରେ ଅସୁରାନ ଧନୁଷଙ୍କର, ଏସବୁ ସିନେମା ଦେଖିଲା ପରେ ମୋତେ ଲାଗେ କି ଏମାନେ ଯେଉଁ ଲେଭେଲର ଆର୍ଟିଷ୍ଟ ଏମାନେ, ତ ଏମାନଙ୍କ ସହିତ କାମ କରିବାଟା ହିଁ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ। ମାନେ ଏଇମାନେ କେଉଁଠି ନା କେଉଁଠି ଆପଣଙ୍କର ସେ ଯେଉଁ ଥାଏ ନା କି ମାଇଣ୍ଡ ସେଟ୍କୁ ଚେଞ୍ଜ, ରୂପ ରଙ୍ଗ କଳା ଗୋରା କିଛି ମ୍ୟାଟର୍ କରେନି, ଆପଣଙ୍କର ପରଫର୍ମାନ୍ସ ମ୍ୟାଟର୍ କରେ। ତ ଏସବୁ ଜିନିଷ ଦେଖିଲା ପରେ କି ୟାର ନାହିଁ, କିଛି ଗୋଟେ ଘଟଣା ଯଦି ଘଟିବ ଲାଇଫ୍ରେ, ଏମିତି କିଛି ହେବା ଦରକାର।
ଆଚ୍ଛା, ତ ଲାଇଫରେ କିଛି ଅଫସୋସ ଅଛି ନା ନାଇଁ, ଯାହା ବି ହେଉଛି ସବୁ ଭଲ?
ନା, କିଛି ଅଫସୋସ କିଛି ନାହିଁ। ତ ଯେତେବେଳେ ମୋତେ ଲାଗେ କି ଏକୁଟିଆ ଫିଲ୍ ହୁଏ ବା ଲାଗେ କି ନାଇଁ ଆରେ ଇରିଟେସନ୍ ଆସେ, ତ ମୁଁ ପେପର ପେନ୍ ଧରେ, ଉଠେଇକି କିଛି ନା କିଛି ଲେଖେ, ରାଇଟିଂ କରେ। ପୋଏଟ୍ରି ହଉ କି ସାଇରୀ ହଉ ୟା ଫିର୍ କିଛି ବି ଜିନିଷ ରାଇଟିଂ କରେ। ତ ସେ ରାଇଟିଂରେ ହିଁ ମୋର ଫ୍ରଷ୍ଟ୍ରେସନ୍ ବାହାରିଯାଏ, ସେ ରାଇଟିଂରେ ହିଁ ସବୁ ଜିନିଷ ଆସିଯାଏ, ତ ଇଜି ହେଇଯାଏ ଷ୍ଟୋରି ଫୋରି କ୍ରିଏଟ୍ କଲାବେଳେ।
କିନ୍ତୁ ସୂର୍ୟାନ୍, ଆପଣଙ୍କ ସହିତ ସବୁବେଳେ ବ୍ୟାକ୍ ସପୋର୍ଟ ହେଇକି କିଏ ଆଜି ପର୍ଯ୍ୟନ୍ତ ରହିକି ଆସିଛନ୍ତି ଯଦି
ମୋ ଭାଇ, ମୋ ଭାଇ ଆଉ ମା।
କେତେ ସପୋର୍ଟ ତାଙ୍କର ରହିଛି ସବୁ ପ୍ରତିଟି କ୍ଷେତ୍ରରେ?
ପ୍ରତ୍ୟେକଟି କ୍ଷେତ୍ରରେ। ମୋର ମନେ ଅଛି ଏପର୍ଯ୍ୟନ୍ତ ଯାହା ବି ଜୀବନରେ କରିବାର ଅଛି, କେବେ ନା ନାହିଁ, ମା ହଉ କି ଭାଇ ହଉ। ଆଉ ସେମାନେ ବି ଜାଣିଛନ୍ତି କି ସେମିତି କିଛି କରିବନି ଯେଉଁଥିପାଇଁ ଆମେ ହର୍ଟ ହେବୁ, ଭୁଲ ଭାଲ ଜିନିଷ। ବଟ୍ ମୁଁ ଭ୍ୟାଲିଡ୍ ୱେରେ ଜିନିଷଟା କୁହେ ଆଉ ସେଇଟା କହିଲା ମାନେ ଭାଇ କରିଦିଏ, କିଛି ଆଉ ଷ୍ଟିଲ୍ ଘରେ ଯଦି ଗୋଟେ ଏବେ ବି ଷ୍ଟିଲ୍ ଘରେ ଯଦି ଗୋଟେ ଛୋଟ ଜିନିଷ, ଗୋଟେ ଚାମଚଟେ ବି ଯଦି ନୂଆ କିଣା ହେବ ନା, ମୋ ପାଖକୁ କଲ୍ ଆସିବ ଭାଇର କି ଆରେ ଗୋଟେ ଚାମଚ ପ୍ୟାକେଟଟା ନେଇଯାଉଛି। ତ ଏମିତି ଜିନିଷ, ତ ଭାଇ ସବୁ ଜିନିଷ ଫୁଲଫିଲ୍ କରିଦିଏ।
ଓକେ, ଯେମିତିକି ଆପଣ କହିଲେ କି ଆପଣ ବହୁତ ସମୟରେ ଯେତେବେଳେ ଏକୁଟିଆ ଫିଲ୍ କରନ୍ତି, କିଛି ଲେଖା ଲେଖି କରିବା ପାଇଁ ଆପଣ ପସନ୍ଦ କରନ୍ତି। କିଛି ସାଇରୀ ସେମିତି ମନେ ଅଛି?
ସାଇରୀ ତ ମନେ ଅଛି କି ମୁଁ ଗୋଟେ ଲେଖିଥିଲି, ମାନେ ଗୁଡ଼ାଏ ଜିନିଷ ନା ମୁଁ ବ୍ରେକଅପ୍ ଉପରେ ଲେଖେ, ମାନେ ଲାଇକ୍ ପ୍ରତାରଣା ଏସବୁ ଜିନିଷ। ତ ଯେମିତି ଆଉ ଗୋଟେ ମୁଁ ଲେଖିଥିଲି କି ରୋମାଣ୍ଟିକ୍ ଉପରେ କି कैसे बताऊं कौन हो तुम, कैसे समझाऊं मेरा जान हो तुम, कैसे यकीन दिलाऊं मेरा आखिरी उम्मीद हो तुम। तुम कहानी हो तो मैं उस कहानियों में चलते फिरते शब्दों का एहसास हूँ। तुम उलझी हुई हो तो मैं सुलझने वाला वो वाक़या हूँ। तुम अंधेरों की सफ़र हो तो मैं उगता हुआ सूरज हूँ जो हर घड़ी तुम्हें रोशनी देने को बेकरार है। तुम समंदर की गहराई हो तो मैं नमक वाला पानी हूँ। तुम हवाओं की तेज़ रफ्तार हो तो मैं उड़ने वाला बाज हूँ, तो हर पल तुम्हारे साथ साये की तरह चलता है।
क्या बात है!
तुम तेज़ कराती बारिश हो तो मैं चाय पकौड़े का स्वाद हूँ। तुम गुलाब हो तो मैं उस गुलाब की माली हूँ। तुम कश्मीरी वादियों की ठंड हो तो मैं कश्मीरी शॉल हूँ। तुम पंछियों की शोर हो तो मैं नाचता हुआ मोर हूँ। तुम उस नन्ही सी बच्ची की मुस्कान हो जो मेरे कानों में गूंजती हो। तुम मेरे अंदर बसी हुई उस गहराई हो जो मेरे अंदर बसती हो। कैसे बताऊँ कौन हो तुम, कैसे समझाऊं मेरी जान हो तुम।
କିନ୍ତୁ ତା ଭିତରେ ସୂର୍ୟାନଙ୍କ ଭିତରେ ଏତେ ଇମୋସନ୍ସ ଅଛି, ଏତେ ଭଲ ପାଇବା ରହିଛି, ତା ଭିତରେ ବ୍ରେକଅପ୍ କୁ ନେଇକି ମଧ୍ୟ ଆପଣଙ୍କର ବହୁତ କିଛି ଇଏ ରହିଛି, ତ ସ୍ୟାଡନେସ୍ କାହିଁକି?
Actually ଦେଖନ୍ତୁ,
ସେମିତି କିଛି ଲାଇଫରେ ହେଇଛି?
ମାନେ ମୋର ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ ଯେତିକି ଡାଇରେକ୍ସନ୍ କରିଛି, ମୋର ମନେ ଅଛି ମୁମ୍ବାଇରେ ଯେଉଁ ଓଡ଼ିଆ କିଛି ସାଙ୍ଗ ଅଛନ୍ତି ଝିଅମାନେ, ମୋତେ ଗୋଟେ ଝିଅଟେ ପର୍ସନାଲି କଲ୍ କଲେ, କହିଲେ ତମ ଗୀତରେ ଏତେ ସବୁବେଳେ ଝିଅମାନଙ୍କୁ କାହିଁକି ଏତେ ଉଡ଼ଉଛ? ଓକେ, ମୁଁ କହିଲି ସେମିତି କିଛି ନଥାଏ, ମୋତେ ଗୀତ ଗୋଟେ ମିଳିଲା ତ ଯେତେବେଳେ ମୁଁ ଇମାଜିନ୍ କରେ ନା, ତ ଜିନିଷଟା ହେଇଯାଏ।
ଆଉ ସମସ୍ତଙ୍କ ଲାଇଫ୍ରେ କିଛି ଗୋଟେ ବ୍ୟାଡ୍ ଫେଜ୍ ଥାଏ, ଆପଣ ଏକ୍ସପିରିଏନ୍ସ କରନ୍ତି। ଲାଇକ୍ ଯେମିତିକି ଆପଣ ରିଲେସନସିପ୍ରେ ଆସନ୍ତି, ପ୍ରେମ ହୁଏ, ପୁଣି ପ୍ରେମ ଛାଡ଼ିକି ଯାଏ, ପୁଣି ରହିଯାଏ, ପୁଣି ଆପଣ ଏକ୍ସପେକ୍ଟେସନ୍ ବଢ଼ିଯାଏ, ଗୁଡ଼ାଏ ଜିନିଷ ଏମିତି ଥାଏ। ତ ତା ଭିତରେ ମୁଁ ରାଇଟିଂ କରନ୍ତି ତ କେଉଁଠି ନା କେଉଁଠି ଜିନିଷଟା ମନକୁ ମନ ହେଇଯାଏ।
ଏବେ କିନ୍ତୁ ସୂର୍ୟାନ, ଆପଣ କ୍ଷମା କରିବେ, ଆଉ ଥରେ ମୁଁ ଆପଣଙ୍କୁ ବାଧ୍ୟ କରିବି ଆଉ ଗୋଟେ ସାୟରୀ ଶୁଣିବା ପାଇଁ, କାହିଁକି ନା ଏପଟେ ଡିମାଣ୍ଡ ଆସିଲାଣି। ଡିମାଣ୍ଡ ଆସିଲାଣି ଯେ ଆଉ ଗୋଟେ ସାୟରୀ ଶୁଣିବେ।
ଯେମିତିକି ସେ ବ୍ରେକଅପ୍ ଉପରେ ମୁଁ ଲେଖିଥିଲି କି "भुला देंगे तुझे, थोड़ा सब्र तो कर, भुला देंगे तुझे, थोड़ा सब्र तो कर, सांस निकलने में थोड़ा वक्त तो लगेगा।"
ଓକେ, ସେମିତି ଯଦି ଆମେ ପଚାରିବା ସୂର୍ୟାନ, ଆଗକୁ ସେମିତି ଆପଣଙ୍କ କିଛି ପ୍ଲାନିଂ ଅଛି, ମାନେ ମ୍ୟାରେଜକୁ ନେଇକି, ନା ଏବେ ଫିଲହାଲ ସେମିତି କିଛି ନାହିଁ?
ମ୍ୟାରେଜକୁ ନେଇକି ଫିଲହାଲ ତ ସେମିତି କିଛି ନାହିଁ। ଆପଣ ଯେମିତି କଳାକାରମାନଙ୍କର ଆମର ମାଇଣ୍ଡ ସେଟ୍ ଆମମାନଙ୍କର, ଯେମିତିକି ଆମେମାନେ ଅଧିକ ମାନେ ଲାଇକ୍ ଅଲଗା ଦୁନିଆରେ ଟ୍ରାଭେଲ୍ କରି ଏକା ରହିବାକୁ ପସନ୍ଦ, ସୋର ଶବ୍ଦ ସେ ପସନ୍ଦ ନୁହଁ ମୋତେ। ତ ମ୍ୟାରେଜ୍ ଯଦି ହେବାକୁ ଥିବ ସେ ହେବ, ବଟ୍ ସେମିତି କିଛି ବି ଏବେ ପ୍ଲାନ୍ ନାହିଁ। ବଟ୍ ଠାକୁରଙ୍କ ଯଦି ସେମିତି କିଛି ହେଲା ତ ଡେଫିନେଟଲି ହେଇଯିବ, ନହେଲେ ନାହିଁ, ଆଉ କ'ଣ କରିବା।
ଓକେ, ତ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବା ପାଇଁ ଚାହିଁବୁ, ଯେହେତୁ ସମୟ ସରି ଆସିଲାଣି, କ'ଣ କହିବେ ଆପଣଙ୍କୁ ସିଧାସଳଖ ଯୋଡ଼ି ହେଇଥିବା ଦର୍ଶକମାନଙ୍କୁ?
ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି ବା ଆପଣ ଡାଇରେକ୍ଟର ହେଉଛନ୍ତି, କୋରିଓଗ୍ରାଫର ହେଉଛନ୍ତି, ଆପଣମାନେ ଫିଲ୍ଡରେ କାମ କରୁଛନ୍ତି, ତ ଗୋଟେ ଜିନିଷ କି ଆପଣଙ୍କର କାମ ପ୍ରତି ଲୟାଲିଟି ରଖନ୍ତୁ। ଆଉ ଆପଣ ଯଦି ଡ୍ରିମ୍ ଦେଖିଛନ୍ତି ନା, ତା ପାଇଁ ପାଦ ଆଗକୁ ବଢ଼ାନ୍ତୁ। ଯଦି ଆପଣ ଚାହୁଁଛନ୍ତି ମୋତେ ବମ୍ବେ ଯିବାର ଅଛି ତ ଯାଆନ୍ତୁ, ଓଡ଼ିଶାରେ କିଛି କରିବାର ଅଛି ତ କରନ୍ତୁ। ଆଉ ନ କରିକି ହାର ମାନି ଯିବାଟା ସେଇଟା ସବୁଠୁ ବଡ଼ ଯେଉଁ କହନ୍ତି, ଆପଣ ନିଜେ ହିଁ ଅଫସୋସ କରିବେ। ଆଉ ଲୟାଲିଟି, ଟାଇମ୍ ସେନ୍ସ, ଏଇ ଦୁଇଟାକୁ ମେଣ୍ଟେନ୍ କରନ୍ତୁ, ବାକି ଜିନିଷ ସବୁ ଇଜି ହେଇଯିବ।
ଖୁବ୍ ବଢ଼ିଆ।
Very true.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much.
ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ଯେଉଁ ମେମୋରିଜ୍ ଥିଲା ତାକୁ ଆଜି ଆମ ସହିତ ବାଣ୍ଟିଥିବାରୁ ଏବଂ ଯେଉଁ ନୂଆ ପିଢ଼ି ବା ପିଲାମାନେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ବାର୍ତ୍ତା ଥିଲା। ବହୁତ ବହୁତ
Thank you, thank you so much.
Thank you so much for being here.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।